କେମିତି ଅଟକିଯାଏ ମୁହୂର୍ତ୍ତ ସମୟର ନଈ ସୁଅରେ, କେମିତି ଗଢ଼ି ହେଇଯାଏ ଭାଙ୍ଗି ଯାଉଥିବା ସ୍ୱପ୍ନ, କେମିତି କୋମଳ ଅନୁଭୂତି ସବୁ ଝରିଯାଏ କବିତା ହୋଇ, କେହି ଜାଣେନା। ହେଲେ ଅବା ଜାଣିଥିବ କବିଟିଏ। ଈଶ୍ୱରଙ୍କ ସତ୍ତା ଖୋଜିବାକୁ ସେ ଯାଆନ୍ତିନି ଦେବାଳୟ, ବରଂ ଲୋଡ଼ନ୍ତି ପାନ ଦୋକାନୀ କି ଗୁପଚୁପ୍ ବାଲାକୁ। କଳ୍ପନାର ଆକାଶରେ ଘୂରି ବୁଲିବା ଅପେକ୍ଷା ସେ ବେଶୀ ଭଲ ପାଆନ୍ତି ଧୂଳିମାଟିର ମଣିଷଙ୍କୁ। ପିଲାଦିନେ ଦୁଃଖ ଓ ସୁଖର ଫେଣ୍ଟାଫେଣ୍ଟି ମୁହୂର୍ତ୍ତ, କୈଶୋରର କୌତୂହଳ, ତାରୁଣ୍ୟର ଅବୁଝାପଣ ଆଉ ଜୀବନ ପ୍ରତି ନିବିଡ଼ ଭଲ ପାଇବା, ସବୁ ମିଶି ତାକୁ ଗଢ଼ି ତୋଳିଛି ଭିଡ଼ ଭିତରୁ ଅଲଗା କରି। ଘର ଖୋଜି ପାଇବା କଷ୍ଟ ନଥିଲା ଆଦୌ। ତିନିକୋଣିଆ ବଗିଚା ଠିକ୍ ଚିହ୍ନିଥିଲା ତାଙ୍କୁ, ମନେ ରଖିଥିଲା ଠିକଣା। କଟକର ସେ 5 ଫୁଟ 6 ଇଞ୍ଚର ଜିନ୍ ପ୍ୟାଣ୍ଟ ବ୍ଲୁ ସାର୍ଟ ପିନ୍ଧିଥିବା ନିହାତି ନିରୀହ, ସରଳ, ସ୍ପଷ୍ଟବାଦୀ, ସାଧାରଣ ଦିଶୁଥିବା ଅସାଧାରଣ ମଣିଷ ସେ। ମଣିଷକୁ ଭଲ ପାଉଥିବା କବି ଜୟନ୍ତ, ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ତିନିକୋଣିଆ ବଗିଚା କହିଲେ ଜୟନ୍ତ ମହାପାତ୍ରଙ୍କୁ ବୁଝାଏ ବା ଜୟନ୍ତ ମହାପାତ୍ର କହିଲେ ତିନିକୋଣିଆ ବଗିଚାର କଥା ମନକୁ ଆସିଯାଏ। ଆପଣ ଏ ଘରକୁ କେମିତି ଆସିଲେ?
ତିନିକୋଣିଆ ବଗିଚାକୁ ବହୁତ ପରେ ଆସିଲି, କିନ୍ତୁ ତା ଆଗରୁ ମୋ ପିଲାଦିନ ଏଠି କଟିନି। ମୋ ପିଲାଦିନ କଟିଛି କାରଜୋଡ଼ି କୂଳରେ। ବାପା ଥିଲେ ସୁପରିଟେଣ୍ଡେଣ୍ଟ ରେଭେନ୍ସା କଲେଜିଏଟ୍ ସ୍କୁଲର। ଆଉ ସେଇଠି ଗୋଟେ ବଡ଼ ହଷ୍ଟେଲ ଥିଲା। ସେଇ ହଷ୍ଟେଲରେ ଆମର କ୍ୱାର୍ଟର୍ସ ଥିଲା। କ୍ୱାର୍ଟର୍ସକୁ ଲାଗିକିରି ନଣ୍ଡା ଦେଉଳ ଥିଲା, ଆଉ ସେପଟକୁ ଥିଲା କାରଜୋଡ଼ି ନଦୀ। ମୋ ମନେ ଅଛି, ଦଶମୀ ସକାଳେ ଭୋର ଭୋରରେ ବାପା ମୋତେ ଧରିକିରି ଚାଲି ଚାଲି ନେଇକିରି ଯାଆନ୍ତି ଚାନ୍ଦିନୀ ଚୌକକୁ। ସେଇଠି ଛିଡ଼ା ହେଇ ମୁଁ ଦେଖେ ମେଢ଼ ସବୁ ଯାଆନ୍ତି ପାଣିରେ ପଡ଼ିବାକୁ। ଦଶମୀ ସକାଳେ ମୋର ମନେ ଅଛି, ସେଇ 3-4 ବର୍ଷ ଭୁଲି ପାରିବି ନାହିଁ ମୁଁ। ସେ ଯୋଗୁଁ ବାପାଙ୍କ ସାଙ୍ଗେ ମୋର ଗୋଟେ ସମ୍ପର୍କ ଗୋଟେ କେମିତି ବଢ଼ିଗଲା। ଆଉ ବାପା ମୋତେ କେବେ ମୋ ହାତ ଦେଇନାହାନ୍ତି ମୋ ଦେହରେ, କିନ୍ତୁ ମା ସାଙ୍ଗେ ମୋର କେବେ ପଡ଼ିଲାନି।
ଆପଣ ଜେଜେବାପାଙ୍କର ସାଙ୍ଗରେ କିଛି ସ୍ମୃତି ଅଛି? ଜେଜେବାପାଙ୍କୁ ଦେଖିଛନ୍ତି? କାହିଁକି ନା ଆପଣଙ୍କର ଯେଉଁ ବହିଟି ଭୋର ମୋତିର କାନଫୁଲ, ନିଜର ବାୟୋଗ୍ରାଫି ଲେଖିଛନ୍ତି, ତାର ଶେଷରେ 1880ରୁ 1886 ମସିହା ଭିତରେ ବାପାଙ୍କର ଲିଖିତ କିଛିଟା ନଥି ସେଥିରେ ପ୍ରକାଶିତ ହୋଇଛି। ସେ ବିଷୟରେ କିଛି କୁହନ୍ତୁ।
ଗୋଟିଏ ବର୍ଷା ସନ୍ଧ୍ୟାବେଳେ ବାପା ମୋତେ ଡାକିଲେ। ଡାକିକିରି କହିଲେ ବସିଲି ତାଙ୍କ ପାଖେ। ସେଠି ଗୋଟେ ପୁରୁଣା ରେଜିଷ୍ଟର ଭଳିଆ ଗୋଟେ ବହି ଦେଖି କାଢ଼ିକିରି ଦେଖେଇଲେ। କହିଲେ ୟା ଭିତରେ କ'ଣ ଅଛି ପଢ଼ିବୁ। ମୁଁ ତ ଭଲ ଓଡ଼ିଆ ପଢ଼ି ପାରୁନଥିଲି, ଇଂରାଜୀ ସ୍କୁଲରେ ପଢ଼ିଥିଲି। ଆଉ ବାପାଙ୍କୁ ପଚାରିଲି କ'ଣ ନା ଏଇଟା ତ ଜେଜେବାପାଙ୍କର କାହାଣୀ, କାହାଣୀ ନେଇ ଜେଜେବାପାଙ୍କର ଇତିହାସ। ଆଉ ସେଇଥିରେ ଜେଜେବାପା ଲେଖିଛନ୍ତି ସେ କେମିତି 1866ରେ ଯେତେବେଳେ ସେ ଭୀଷଣ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାକୁ ଖାଇଗଲା, ଯେତେବେଳେ ଶହ ଶହ ହଜାର ହଜାର ଶବ ମହାନଦୀର ବାଲି ଉପରେ ପଡ଼ି ପଚିଗଲେ, ସାରଗୁଣା ଖାଉଥିଲେ, ସେତିକି ବେଳର କଥା ସବୁ। ଖାଇବାକୁ ପାଇଲେ ନାହିଁ, ବୁଲି ବୁଲି ଗାଁରେ, କେନ୍ଦାଳର ଆମର ଗାଁ ଥିଲା, ଚାଲି ଚାଲି ତାଙ୍କ ବାପା ବି ଅନନ୍ତ ମହାପାତ୍ର, ଚିନ୍ତାମଣି ମହାପାତ୍ର ଜେଜେ ଥିଲେ, ତାଙ୍କ ବାପା ଅନନ୍ତ ମହାପାତ୍ର, ସିଏ ବି ଚାଲିଗଲେ। ତାଙ୍କ ଲେଖିଛନ୍ତି ସେ ସୁଧି ଘର ଫର ସବୁ କଲେ, ତାପରେ ଆଉ କିଛି ଖାଇବାକୁ ପାଇଲେ ନାହିଁ। ବୁଲି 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 କେମିତି କେଜାଣି କେମିତି ଆଉ ଆସିଛନ୍ତି କଟକ ଲେଖି ନାହାନ୍ତି, କିନ୍ତୁ କଟକ ଆସିକିରି ଗୋଟେ ଛତ୍ରରେ ରହିଲେ, ସେଇଠି ଖାଇବାକୁ ପାଇଲେ, ସେଇଠି ରହିଲେ। ଜେଜେଙ୍କର ଏ ଯେଉଁ ଦୁଃଖ ଭରା କାହାଣୀଠୁ ମୋ ଜେଜେ ମାଆର କାହାଣୀଟା ଆହୁରି କଷ୍ଟକର। ଏ ଜେଜେମା ଛୋଟ ଥିଲା, 9 ବର୍ଷ କି 10 ବର୍ଷ ଥିଲା, ସେ ଗାଁରେ ଖେଳୁଥିଲା। ଏତିକି ବେଳେ ଗୋଟେ ଶଗଡ଼ରେ 12ଟା ଖଣ୍ଡେ ପିଲାଙ୍କୁ ନେଇକିରି, ବୋଧେ ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ନେଇକିରି ଶଗଡ଼ିଆ ସେଇ ଗାଁ ବାଟେ ପଶି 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 ଗଲା। କିନ୍ତୁ ସେତିକି ବେଳେ ବୋଧେ ସେ ଶଗଡ଼ିଆ ଆଉ ଯିଏ ଲୋକ ତାଙ୍କ ସାଙ୍ଗେ ଥିଲେ, ସେମାନେ ଗଣିକି ଦେଖିଲେ 12ଟା ଛୁଆ ଜାଗାରେ 11ଟା ପିଲା ଅଛନ୍ତି। ହଁ, ଆଉ ସେମାନେ କଟକକୁ ଆସୁଥିଲେ ସେ ପିଲାଙ୍କୁ ନେଇକିରି।
ସେ ଶଗଡ଼ିଆ ସେ ଲୋକ ଭାବିଲେ, ଯଦି ମୁଁ ଗୋଟିଏ କମ୍ ହେଇଯାଏ ତାହେଲେ ତାର ଚାକିରି ରହିବନି। ଯେଉଁଠିକୁ ନେଉଥିଲା ବୋଧେ ସାହେବମାନଙ୍କ ମିଶନାରୀ କି କି କାମରେ ଆସୁଥିଲା। ଆଉ ସେତେବେଳେ ମୋର ଜେଜେମା ଛୋଟଟି ହେଇକିରି ଖେଳୁଥିଲା ଦାଣ୍ଡରେ, ଗାଁ ଦାଣ୍ଡରେ। ତାକୁ ଜବରଦସ୍ତି ଉଠେଇକିରି ସେ ଶଗଡ଼ରେ ପୂରେଇକିରି ଧରିକିରି ନେଇ ଚାଲି ଆଇଲେ। ଆଉ ଜେଜେବାପା ଲେଖିଛନ୍ତି ଯେ ଜେଜେମା କାନ୍ଦି କାନ୍ଦିକିରି ସେ ଶଗଡ଼ରେ ଯାଉଛି, ଆଉ ତା ପଛରେ ଜେଜେମାର ମା କାନ୍ଦି କାନ୍ଦି ଗୋଡ଼େଇକି ତା ନାଁ ଡାକି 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 ଯାଉଛି, ରୂପେଇ, ରୂପେଇ, ରୂପେଇ। ତା ନାଁ ରୂପେଇ ଥିଲା। ଏସବୁ କଥା କ'ଣ ମୁଁ ଭୁଲି ପାରିବି? ମୁଁ କାହିଁକି ଭୋକ କଥା ଲେଖେ? କାରଣ ମୋର ଜିନ୍ସରେ ରହିଛି ଏସବୁ।
ଓଡ଼ିଶାରେ ଆପଣଙ୍କର ଘର, ଓଡ଼ିଆ ଲୋକ ଆପଣ, କିନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼େଇବାକୁ ଆପଣଙ୍କ ବାପା କାହିଁକି ଚିନ୍ତା କଲେ?
ହଁ, ସେ କାହିଁକି, ସେ ତ ଏତେ ମିଡ଼ିଲ୍ କ୍ଲାସ୍ ଲୋକ ଥିଲେ। ତାଙ୍କର ଜଣେ ସାଙ୍ଗ ଥିଲେ, ତାଙ୍କ ପିଲାମାନେ ସେଇ ଷ୍ଟୁଆର୍ଟ ସ୍କୁଲରେ ପଢ଼ିଥିଲେ। ସେ ତାଙ୍କୁ କହିଲେ, ପଢ଼ା ତୋ ପୁଅକୁ, ସେଠି କ'ଣ ହେବ ସେଠି। ବୋଧେ ଲଗେଇକିରି ଜବରଦସ୍ତି ତାଙ୍କୁ ବୋଧେ ପ୍ରେସର ପକେଇକିରି କହିଲେ ତୋ ପୁଅକୁ ପଢ଼ା ବୋଧେ। ସେଇଥିପାଇଁ ମୁଁ ସେ ସ୍କୁଲରେ ଆଡ଼ମିସନ୍ ନେଲି। ସ୍କୁଲରେ ବି ମୁଁ କହିଲି ନା, ମୋ ପିଲାଦିନଟା ଟିକେ କଷ୍ଟରେ କାଟିଛି, କାରଣ ମା ସାଙ୍ଗେ ମୋର ପଡ଼େନି। ମା ସାଙ୍ଗେ ପଡ଼େନି କ'ଣ ମୁଁ ଜାଣିନି। ମା ମୋତେ ସବୁବେଳେ ଗୋଟେ କେମିତି ସନ୍ଦେହ ଦୃଷ୍ଟିରେ ଦେଖେ, ଆଉ ସେ ସନ୍ଦେହ ମୋତେ ଭଲ ଲାଗେନି। ଆଉ ମା ଭାବେ ମୁଁ ମିଛ କଥା କହେ, ଯଦିଓ ମୁଁ କେବେ ମିଛ କଥା କହେନି, ଆଜି ଯାଏ ବି ମିଛ କଥା କହେନି। ମୋର ସେଠି ଗୋଟେ ଧର୍ମ ଗୋଟେ ସେଇଟା।
ମାଆଙ୍କ ସହିତ ସମ୍ପର୍କ ଆପଣଙ୍କର କାହିଁକି ଖରାପ ହେଲା? କିଛି ଘଟଣା ବା ନା ଏମିତି ଆରମ୍ଭରୁ?
ମୁଁ ତାପରେ ମୋର ସେଇ ଯୋଗୁଁ ସ୍କୁଲରେ ବି ମୋତେ ସେମିତି କଷ୍ଟ ହେଲା, କାରଣ ସ୍କୁଲରେ ମୁଁ ମୋ କ୍ଲାସ୍ରେ ସବୁଠୁ ଛୋଟ ଥିଲି ଆଉ ସମସ୍ତେ ବଡ଼ ବଡ଼ ପିଲା ଥିଲେ, ଆଉ ମୋତେ ପିଲାମାନେ ବହୁତ ବୁଲି କଲେ। ଆଉ ସେଇ ଯୋଗୁଁ ମୁଁ ଯେତେବେଳେ ଛୁଟି ହୁଏ କି ରିସେସ୍ ହୁଏ, ମୁଁ ମୋର ଲାଇବ୍ରେରୀରୁ ବହି ଗୋଟେ ଧରିକିରି ମୁଁ ମୋର ଗଛ ମୂଳକୁ ଚାଲିଯାଏ, ସେଇଠି ମୋର ବସି ପଢ଼େ, କିମ୍ବା କ୍ଲାସ୍ରେ କୋଣରେ ଗୋଟିଏ କୋଣରେ ବସିକିରି ପଢ଼େ। ସେମିତି ହେଇକିରି ମୁଁ ଏକାକୀ ରହିଗଲି। ଆଜି ଯାଏ ମୁଁ ଏକାକୀ, ମୋତେ ଏକା ରହିବାକୁ ଭଲ ଲାଗେ।
ଯାହା ବି ସନ୍ତାପ ସେସବୁ ଆପଣ ଆଜି ପର୍ଯ୍ୟନ୍ତ ବୋହି ଚାଲିଛନ୍ତି?
ମୁଁ ଭାବୁଛି ବୋହି ଚାଲିଛି, କାହିଁକି ନା ଜୀବନରେ ମୁଁ ଯେତେବେଳେ ଏଇ ଦେଖନ୍ତୁ, ମୁଁ ପାଟନାରେ ପଢ଼ିବାକୁ ଗଲି, ପାଟନାରେ MSc ପଢ଼ିଲି, ହଷ୍ଟେଲରେ ସିଟ୍ ନଥିଲା। ମୁଁ ଗୋଟେ ଛୋଟ ମେସ୍ରେ 8-10 ଜଣ ପିଲାଙ୍କ ସାଙ୍ଗେ ରହିଲି। ସେମାନେ ବହୁତ ଷ୍ଟଞ୍ଚ କନଜରଭେଟିଭ୍। ପ୍ରଥମେ ତ ମୁଁ ଖ୍ରୀଷ୍ଟିଆନ ବୋଲି ଜାଣିଥିଲେ ସେମାନେ ମୋତେ ବହୁତ ହଇରାଣ କରିଥାନ୍ତେ। ଜାଣିକିରି ବି ତ ସୁଦ୍ଧା ପଛକୁ ପଛ ମୁଁ ବହୁତ ହଇରାଣ ହେଇଛି। ଦ୍ୱିତୀୟରେ ଓଡ଼ିଆ ବୋଲି ସେମାନେ ଯେତେବେଳେ ଜାଣିଲେ, ଓଡ଼ିଆ ବୋଲି ବି ମୋତେ ଅପମାନ ଦେଲେ। କହିଲେ, ଇଏ କ'ଣ, ଏ ତ କଳିଙ୍ଗକୁ ତ ଆମର ରାଜା ମଗଧର ରାଜା ଅଶୋକ ଯାଇକି ତମମାନଙ୍କୁ ହରେଇକି ଆଇଲା, ଆଉ ତୁ କ'ଣ ଦେଖାଉଛୁ ତୁ? ତ ଦି ଆଡ଼ୁ ମୁଁ ରେସିଜମ୍ରେ, ରିଲିଜିଅନ୍ରେ I have been hurt, and the hurt doesn't easily go, the hurt stays. And that's why any creative pursuit, even painting କି ଯାହା ହେଲେ ବି, ମୁଁ ଯଦି ଗୋଟେ ଫିଲ୍ମ ବି କରିବି, ମୋର ସେ ହର୍ଟରୁ ହିଁ ଆରମ୍ଭ ହେବ। ମୁଁ ଆଉ କେଉଁଥିରେ କରିପାରିବିନି। That gives me some space, some time to release myself, to wash myself. ଯଦିଓ it's not easy for me to be completely free of all these things.
ଯଦିଓ ଆମ ଆସିବାରେ ବହୁତ ବିଳମ୍ବ ହୋଇଯାଇଛି, ସାର୍ଙ୍କର ବହି ଭର୍ତ୍ତି ଘର କିଛିଟା ଖାଲି, ତଥାପି ସୌଭାଗ୍ୟବଶତଃ କିଛି ବହି ଆମ ପାଖରେ ରହିଯାଇଛି। ଏଇଠି ବହିଟି ହେଉଛି ରିଲେସନସିପ୍। ଏ ବହିଟି ହିଁ ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା ଇଂରାଜୀ ସାହିତ୍ୟ ପାଇଁ ଭାରତରେ। ସାର୍ଙ୍କୁ ଏଥିରୁ କିଛି ରିସାଇଟ୍ କରିବା ପାଇଁ ଦେବା। ସାର୍, ପ୍ଲିଜ୍ ଏ ବହିରୁ କିଛି ଟିକେ ଆପଣ ରିସାଇଟ୍ କରିବେ।
The honesty that holds the throat of man against the light and looks down at my hands and scales the anguish, passing from man to man to reveal the coarse need that can still make one love a neighbor, and at the savage blooming of some common stone that calls to me from its mystery and from its dream, and which resembles the unexplained feeling of a mother when she gives her breast to her dry neighbor's bawling child. And I heard someone speak of it there below, where the bamboos sag like sad-eyed widows in worship into the stagnant village pools, in which naked children sleep forever among the green coils of the water lily, and where a dark-eyed woman climbs the endless stairs Of her abandoned house, the great earth cowering before her, turning back the triumph of death with the power of a faithful silence, outside the bonds of time, and where the mysterious shadows lurk under the leaves, dispersing the past over the bends of the Mahanadi.
Sir, ଏଇଠି ଟିକେ ଜାଣିବାକୁ ଚାହିଁବି ଯେ ସମସ୍ତଙ୍କ ମନରେ ସାଧାରଣତଃ ପ୍ରଶ୍ନ ଉଠେ ଯେ ଆପଣଙ୍କ ଜେଜେବାପାଙ୍କ ନାଁ ଚିନ୍ତାମଣି ମହାପାତ୍ର, ଆପଣ ଜୟନ୍ତ ମହାପାତ୍ର, କିନ୍ତୁ ଆପଣଙ୍କ ଫାଦରଙ୍କ ନାଁ ଲେମୁଏଲ ମହାପାତ୍ର। କିଛିଟା ଖ୍ରୀଷ୍ଟିଆନିଟିର ଛିଟା ରହିଯାଇଛି, ତେଣୁ କାହିଁକି ଏମିତି ହେଇଛି, ଆପଣ ସେ ବିଷୟରେ ଯଦି କ୍ଲାରିଫାଇ କରିବେ।
ମଣିଷ ତା ଅତୀତକୁ ଛାଡ଼ିକି ରହିପାରେନି। ତା ଅତୀତ ନେଇକି ମଣିଷର ବର୍ତ୍ତମାନ। So how can I forget my past? ମୋ ମନେ ପଡ଼ୁଛି, ମୋ ଜେଜେବାପା ଯେତେବେଳେ 16 ବର୍ଷ ହେଇଥିଲା, ଓଡ଼ିଶାରେ ସେ ଭୟଙ୍କର ଦୁର୍ଭିକ୍ଷ 9 ଅଙ୍କ, ଯେଉଁଥିରେ ହଜାର ହଜାର ଲୋକ ମରି ପଡ଼ିଥିଲେ, ବାଲି ଉପରେ, ନଦୀର ଶୁଖିଲା ବାଲି ଉପରେ ପକାଇ ଦିଆଯାଉଥିଲା। ଆଉ ଜେଜେବାପା ବି ସେତେବେଳେ ଛୋଟ ପିଲାଟି ହେଇଥିଲେ। ବାପା କୁଆଡ଼େ ଗଲେ ଜଣା ନାହିଁ, ବୋଧେ ନଥିଲେ, ଚାଲି ଯାଇଥିଲେ। ଅନ୍ୟମାନେ ତାଙ୍କୁ ଘରୁ ତଡ଼ିଦେଲେ। ତାଙ୍କର ଯିଏ ଥିଲେ ଦାଦା, ସେ ଖାଇବାକୁ ନ ପାଇ ବୁଲାବୁଲି କରି ଏଣେ ତେଣେ ତେନ୍ତୁଳି ଗଛର ପତ୍ର ଖାଇ, ଚେରମୂଳ ଖାଇ, ଚାଉଳର ପ୍ରଶ୍ନ ତ ନଥିଲା, ଏମିତି ଖାଇକିରି ସେ ବଞ୍ଚିଥିଲେ। ଯେତେବେଳେ ଆଉ ବଞ୍ଚି ପାରିଲେ ନାହିଁ, ଯେତେବେଳେ ଅସହ୍ୟ ହେଇଗଲା ତାଙ୍କର ବଞ୍ଚିବାଟା, ପେଟ ଯେତେବେଳେ ଆଉ କାମୁଡ଼ି କାମୁଡ଼ି ରହିଲା, ଆଉ ରହିପାରିଲେ ନାହିଁ, ଚାଲି ଚାଲି ବୋଧେ ଆସିଲେ, କଟକରେ ପହଞ୍ଚିଲେ ଗୋଟେ ଛତ୍ରରେ। ସେଇଠି ବ୍ରିଟିଶ ମିଶନାରୀ ମାନେ, they took pity upon him and they gave him food to drink, and that's why he survived his life. He survived, but he lost his own God. He had to forsake Hinduism for a new religion, that was Christianity. And so Chintamani Mahapatra remained Chintamani Mahapatra, but then he got married and ତାଙ୍କର ଯେଉଁ ପୁଅ ହେଲା, ଯାହାର ପୁଅ ମୁଁ, ତାଙ୍କ ନାଁ ଦିଆଗଲା ଲେମୁଏଲ। ସେଇଟା ଗୋଟେ ଖ୍ରୀଷ୍ଟିଆନ ନାଁ। କିନ୍ତୁ ତ ଖାଇବାକୁ ପାଉନଥିଲେ ନା, ଖାଇବାକୁ ପାଉନଥିଲେ। ଆଉ ସେଠି ବ୍ରିଟିଶ ସାହେବମାନେ ଯେତେବେଳେ ଦେଲେ ଖାଇବାକୁ, naturally he also was under the guidance of this new God, Jesus Christ.
So it's a matter of emotion.
ହଁ, ସେ ଭଲ ପାଇଲେ, ନ୍ୟାଚୁରାଲି ସେ ଭଲ ପାଇଲେ, ଖ୍ରୀଷ୍ଟିଆନ ହେଇଗଲେ। ଆଉ ସେଇଠି ବାହାସାହା ହେଲେ, ପିଲାମାନେ ହେଲେ, ପିଲାମାନଙ୍କ ନାଁ ସେଇ ଯୋଗୁଁ ଲେମୁଏଲ, ସାମୁଏଲ ଏମିତି ହେଇକି ରହିଲା।
ପିଲାଦିନର ଆଉ କେଉଁ ସବୁ ଜାଗା ବା ଘଟଣା ଯାହା ଏବେ ବି ଆପଣଙ୍କ ସ୍ମୃତିକୁ ଆନ୍ଦୋଳିତ କରେ ଏବଂ ଆପଣଙ୍କର ଲେଖାରେ ମଧ୍ୟ ଦେଖିବାକୁ ମିଳେ?
ମୁଁ ତ ଲେଖିବି ବୋଲି କେବେ ଭାବିନଥିଲି। ମୁଁ ବିଜ୍ଞାନରେ, ଗଣିତରେ ଭଲ କରୁଥିଲି। ମୁଁ ଭାବିଲି ରିସର୍ଚ୍ଚ କରିବି, ସେଇଥିରେ ରହିବି। କିନ୍ତୁ ପରେ କ'ଣ ହେଲା କହିପାରିବି ନାହିଁ। କିନ୍ତୁ ଏଇ ଯେଉଁ ସ୍ମୃତି କଥା, ସ୍ମୃତି ଯଦି ନଥିବ ତାହେଲେ ଜୀବନ କାହିଁ? ସ୍ମୃତି ନେଇକିରି ଜୀବନ, ଆଉ ସେ ସ୍ମୃତି ନେଇକିରି ବି କବିତା। ସ୍ମୃତି ଯଦି ନଥାନ୍ତା, ମୋ ଜୀବନ ବି, ଜୀବନଟା କାହିଁକି ଆଉ ବଞ୍ଚିବ? ସ୍ମୃତି ନେଇକିରି ତ ବଞ୍ଚିବ। ସେମିତି କବିତାରେ ବି ମୋ ସ୍ମୃତି ସବୁ ନଥିଲେ କ'ଣ, କବିତାରେ କ'ଣ ଥାଏ? ସ୍ମୃତି ଥାଏ, ଅନୁଭବ ଥାଏ, ସେଇଗୁଡ଼ାକୁ ନେଇକିରି ମଣିଷ ଲେଖେ। ଆଉ ସେଇଗୁଡ଼ାକ ତ ଭୁଲି ହୁଏନି। ଆଉ ସେ ଦୁଃଖ ଯେଉଁ କଣ୍ଟା ଗୁଡ଼ା ପଶିଛି, ସେ କଣ୍ଟା ଗୁଡ଼ା ସିନା ବାହାରି ଯାଇଛି, ସେ ଦାଗ ଗୁଡ଼ା ଟିକେ ଟିକେ ରହିଛି, ସେ ଦାଗ ଗୁଡ଼ା ତ ଯାଇନି। ଘରେ ବି ଭଲ ଲାଗେନି, ସ୍କୁଲରେ ବି ଭଲ ଲାଗେନି, ଏମିତି ଗୋଟେ ମଝିରେ ଝୁଲିକିରି ରହିଲି। ଆଉ ସେଥିଯୋଗୁଁ ମୋତେ ଯେତେବେଳେ 12-13 ଖଣ୍ଡେ ହେଇଥିଲା, ଘରୁ ପଳାଇବାକୁ ଚେଷ୍ଟା କଲି। ଘରୁ ପଳାଇଲି, କିନ୍ତୁ ସେ ଫେରି ଆଇଲି। କିନ୍ତୁ ତାପରେ ମୋତେ ଯେତେବେଳେ ପୁଣି 15-16 ବର୍ଷ ହେଲା, ଘରୁ ଚାଲିଗଲି ସିଧା। ଘରୁ ଯାଇକିରି ବମ୍ବେରେ, କୁଆଡ଼େ ଯିବି କୁଆଡ଼େ ଯିବି, ବମ୍ବେ ଚାଲିଗଲି।
3 ରାତି ସେଠି ଇଆଡ଼େ ସିଆଡ଼େ ଶୋଇଲି, ଖାଇବାର ନାହିଁ, ପିଇବାର ନାହିଁ, କିନ୍ତୁ ମୋତେ ଭଲ ଲାଗେ। ଏକ ପ୍ରକାର ଗୋଟେ ଏକ୍ସପିରିଏନ୍ସ ହେଲା, ଅନୁଭବ ହେଲା। ସେତେବେଳେ ତ ଜାଣିନଥିଲି, କିନ୍ତୁ ବାପା ଯେତେବେଳେ ବାହାରିଲେ ମୋତେ ଆଣିବାକୁ, ମୁଁ ଜାଣିପାରିଲି ସେଇଠି ଯେ ବାପା ଆସୁଛନ୍ତି ଆଣିବାକୁ। ମୁଁ ଫେରି ଆଇଲି।
କୋଉ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି ସେ ସ୍କୁଲରେ? ତାପରେ ସ୍କୁଲିଂ ଆଉ କଲେଜ ବିଷୟରେ?
ମୁଁ ତାପରେ ସ୍କୁଲିଂ ସାରିକିରି ଚାଲିଗଲି ରେଭେନ୍ସା। ହଁ, ରେଭେନ୍ସାକୁ ଗଲି।
ରେଭେନ୍ସା କଲେଜ।
ରେଭେନ୍ସାରେ ମୁଁ ପଢ଼ି ପାଟନାକୁ ଗଲି। ପାଟନାରେ MSc ପଢ଼ିଲି। ପାଟନା ପରେ ଆସିକିରି ଏଠି ଚାକିରି ଆରମ୍ଭ କଲି। ପ୍ରଥମେ ଆସିକିରି ମୋର ରେଜଲ୍ଟ ବାହାରି ନଥିଲା। ମୁଁ ମୋର ଗୋଟେ ସାଙ୍ଗ ଥିଲା, ସେ ବି ପାଠ ପଢ଼ି ନଥିଲା, କମ୍ପୋଜିଟର କାମ କରୁଥିଲା ପ୍ରଜାତନ୍ତ୍ରରେ। ଆଉ ମୋତେ କହିଲା, ତୁ କ'ଣ କରୁଛୁ? ମୁଁ କହିଲି, ନାଇଁ, ମୁଁ କିଛି କରୁନି। ନା, ଚାଲ ସେଇଠି ବସିବୁ, ସେଠି ଟିକେ ଚାକିରି କରିବୁ। ମୁଁ ଗଲି, ମହତାବ ବାବୁଙ୍କ ସାଙ୍ଗେ ଦେଖା କଲି। ଭୈରବ ମହାନ୍ତି ଥିଲେ ଏଡ଼ିଟର, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ସବ୍ ଏଡ଼ିଟର। ମୁଁ ସେଇଠି ଆରମ୍ଭ କଲି ମୋର ଚାକିରି, ମାନେ ଖବରକାଗଜ, ନ୍ୟୁଜ୍ ପେପର ଚାକିରି। ଆଉ ତାପରେ ମୁଁ ଚାକିରି କରୁଥିଲି ସେଇଠି। ଥରେ ଯାଇଥିଲି ରେଭେନ୍ସା କଲେଜ ବୁଲିବାକୁ।
ଆଚ୍ଛା।
ସେଠି ଜଣେ ପ୍ରଫେସର ଥିଲେ କେମିଷ୍ଟ୍ରିର, ଡକ୍ଟର ବଳଭଦ୍ର ପ୍ରସାଦ ବୋଲି। ଡକ୍ଟର ବଳଭଦ୍ର ପ୍ରସାଦ କହିଲେ, "ଜୟନ୍ତ, what are you doing now?" ମୁଁ କହିଲି, "No sir, I am working as a sub editor with the Prajatantra." ନା, "What? You are working as a sub editor? Come and join tomorrow as a lecturer." ଆଗରେ ଏମିତି ଥିଲା। ତା ପରଦିନ ଆସି ମୁଁ ଫିଜିକ୍ସ ଡିପାର୍ଟମେଣ୍ଟରେ ଜଏନ୍ କଲି।
ଏଇଟା ପ୍ରାୟ କେଉଁ ମସିହାର କଥା?
ଏଇଟା 1949, 50।
49, 50, ଲଙ୍ଗ ବ୍ୟାକ୍। ଆପଣଙ୍କର ଇକୋନୋମିକାଲ ଷ୍ଟାଟସ୍ ସେତେବେଳେ କେମିତି ଥିଲା?
ନାଇଁ, ଭଲ ନଥିଲା। ମୁଁ ଜଷ୍ଟ ଶିକ୍ଷକ ହେଇଥିଲି। ମୁଁ ଯେତେବେଳେ ଚାକିରି କଲି ପ୍ରଜାତନ୍ତ୍ରରେ, ମୋତେ 100 ଟଙ୍କା ମିଳୁଥିଲା। କିନ୍ତୁ ମୁଁ ଯେତେବେଳେ ଆସିଲି, କଲେଜରେ ଜଏନ୍ କଲି, ତାପରେ ତ 200 ଟଙ୍କା ଥିଲା ଆରମ୍ଭ। 200 ଟଙ୍କାରୁ ଆରମ୍ଭ କଲୁ, କିନ୍ତୁ 200 ଟଙ୍କା ଯଥେଷ୍ଟ ଥିଲା ହଁ, କାରଣ ମୁଁ ସେତେବେଳେ ବହି କିଣା ଆରମ୍ଭ କଲି, ଆଉ ସେତେବେଳଠୁ ଗୋଟିଏ ଗୋଟିଏ ବହି କିଣି।
ସେତେବେଳେ ସମୟ।
ଆଉ ସେତେବେଳେ ବହି ଦୋକାନ କଟକରେ ବହୁତ ଥିଲା। କଟକରେ ଗୋଟେ ବହି ଦୋକାନ ଥିଲା ଭାରତୀ ବିହାର ବୋଲି, କଲେଜ ଛକରେ। ଆଉ ଗୋଟେ ଥିଲା DP ସୁର ଆଣ୍ଡ କମ୍ପାନୀ, ଅବି ଯେଉଁଟା ଅଛି, କିନ୍ତୁ ଅନ୍ୟ ବହି ସବୁ ରଖୁଥିଲେ। ଆଉ ଗୋଟେ ଥିଲା ପ୍ରଭାତ କେ ମହାପାତ୍ର ବୋଲି। ଏମିତି କେତେ ଗୁଡ଼ା ବହି ଦୋକାନ ଥିଲା। ଆଉ ସବୁ ନୂଆ ନୂଆ ବହି ଯାହା ବାହାରୁଥିଲା ଇଂଲଣ୍ଡରେ, ଆମେରିକାରେ, ସବୁ ସେତେବେଳେ ଆସୁଥିଲା। ସେତେବେଳେ କଟକ ଗୋଟେ ବହିର ସେଣ୍ଟର ଥିଲା।
ଏଇଠି କିନ୍ତୁ ଆମେ ଯିବା ଯେ ଆପଣଙ୍କର ମ୍ୟାଡ଼ାମଙ୍କ ସାଙ୍ଗରେ କେମିତି ଦେଖା ହେଲା?
ଫିଜିକ୍ସ ଡିପାର୍ଟମେଣ୍ଟଟା ରେଭେନ୍ସା ମନେ ଅଛି?
ଦେଖିଛି, ହଁ, ଯାଇଛି।
ରେଭେନ୍ସାର ଫିଜିକ୍ସ ଡିପାର୍ଟମେଣ୍ଟଟା ମୁଁ ଉପରେ, ମୋର ଲାବୋରେଟୋରୀ ଥାଏ, ମୁଁ ସେଇ ଉପରେ ଥାଏ। ଆଉ ଝିଅମାନଙ୍କ କମନ୍ ରୁମ୍ 16 ନମ୍ବର ସେପାଖେ ଦୂରରେ, ଲନ୍ ସେପାଖେ ଥାଏ। ରୁମ୍ ନମ୍ବର 16 ହେଉଛି ଓମେନ୍ସ କମନ୍ ରୁମ୍। ମୁଁ ଦେଖେ ଏଇ ଝିଅଟାକୁ, ତାର ବହୁତ ଲମ୍ବା ବାଳ ଥିଲା, ଆଉ ସେ ଲମ୍ବା ବାଳକୁ ଝୁଲି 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 ସେ ବରଣ୍ଡାରେ ଯାଏ ଆସେ। ମୋତେ କେମିତି ଟିକେ ଲାଗିଲା, ଖାଲି ହେଇଗଲା ପରି ଲାଗିଲା ଛାତିଟା। ଇଚ୍ଛା ହେଲା ପାଖକୁ ଯିବାକୁ, ଛୁଇଁବାକୁ। ଧୀରେ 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 ମୁଁ ଜାଣିନି କ'ଣ ହେଲା, କିନ୍ତୁ ଦୁଇ ଜଣ ଆମେ ପାଖେଇ ଆସିଲୁ। ଆଉ ତାକୁ ବି ସେତିକି ବର୍ଷ ପ୍ରାୟ, ମୋତେ ଯେତିକି ବର୍ଷ ହେଇଥିଲା ତାକୁ ସେତିକି ବର୍ଷ।
ସେଇ 21 ବର୍ଷ ବୟସ।
ଆମେ ଦୁଇ ଜଣ 21 ବାହା ହେଇଗଲୁ। ତା ନେକ୍ସଟ ବର୍ଷ ମୁଁ ଘରେ ଲଗେଇକିରି ଜବରଦସ୍ତି ବାହା ହେଇଗଲି। 22 ବର୍ଷରେ ମୁଁ ବାହା ହେଇଛି, 22 ବର୍ଷ ସିଏ ବି। ଆମେ 22 ବର୍ଷରେ ବାହା ହେଇଛୁ।
ତେବେ ସେତେବେଳେ ତ ସମାଜର ଅନେକ କଟକଣା, ପ୍ରତିବନ୍ଧକ, ବାଧା ବନ୍ଧନ ଥିବ, କେମିତି ସେସବୁକୁ ଅତିକ୍ରମ କଲେ?
କିଛି ହେଲେ ବାଟ ମିଳିଯାଏ ସେ କଟକଣା ସବୁକୁ କାଟିବାକୁ।
ବିବାହ ସମୟରେ ଅନେକ ପ୍ରତିରୋଧର ଶିକାର ମଧ୍ୟ ହେଇଥିବେ। କଲେନି?
ହଁ, ବହୁତ ପ୍ରତିରୋଧ ହେଇଥିଲା। ମୋତେ ବାହା ହେବାକୁ ମୋତେ ରାଜି ହେଉନଥିଲେ, ତାକୁ ରାଜି ହେଉନଥିଲେ। କାରଣ ମା ମୋର ପୁଣି ସେଠୁ ଏମିତି ଅନେକ ମାର ଭାଇମାନେ ଅନେକ ଥିଲେ। ଭାଇମାନେ ବି ଆସିକିରି ମାକୁ, ମାମୁଁମାନେ ବି ବହୁତ ମୋ ବିରୁଦ୍ଧରେ, ସେ ଝିଅ ବିରୁଦ୍ଧରେ କହିଲେ, ରୁନୁ ବିରୁଦ୍ଧରେ।
ମାନେ ଆପଣଙ୍କ ମାମୁଁ ମାନେ।
ଆଉ କିନ୍ତୁ ମୁଁ ତ ଶୁଣିଲିନି, ମୁଁ ତ ଟିକେ ଜିଦ୍ ବାଲା। ମୁଁ କହିଲି ମୁଁ ତାକୁ ବାହା ହେବି। ଆଉ ବହୁତ।
ବିବାହ ପରର କିଛି ସ୍ମୃତି ଯେଉଁଟା ଆପଣଙ୍କର ମନେ ଅଛି, ଏବେ ବି ଆନ୍ଦୋଳିତ କରେ?
ମା କ'ଣ କରିବ, ଗୋଟେ ଛୋଟ କଥା କହୁଛି। ମା 2-4 ଦିନ ଯାଇଛି ବିଭାଘରର, ମା କିଛି କାମ କରିବନି, ସକାଳୁ କହିଦେଇକିରି ଯିବ, "ରୁନୁ, ତୁ ଆଜି ମସୁର ଡାଲି କରିବୁ।" ଇଏ ତ କିଛି ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ବିରି ଡାଲି ତ କିଛି ଜାଣିନି କହିକି ମା ପଳେଇବ ପଡ଼ୋଶୀ ଘରକୁ, ଯାଇକିରି ଗପ ମାରିବ। ସେଠୁ ଇଏ କ'ଣ କରିବ, ଚାରିଟା ଯାକ ଡାଲି ଆଣିକି ମୋ ପାଖକୁ ଦୌଡ଼ିବ। ମୁଁ ଜାଣିଛି ଏସବୁ, କାରଣ ପିଲାଦିନେ ମାଆର ଦେହ ଖରାପ ଥିଲା ଆଉ ମୁଁ ବହୁତ ରୋଷେଇ ଫୋଷେଇ ସବୁ କରେ। ମୁଁ ପରଟା, ହଁ, ମୁଁ ଏସବୁ କରେ।
ତ ଆପଣ ଘରକରଣା ସହିତ ବେଶୀ ଜଡ଼ିତ ଥିଲେ।
ଆଉ ମୁଁ ସେଇ ଯୋଗୁଁ କେଉଁ ଡାଲି ତାକୁ କହିକି ସେ ଯୋଗୁଁ ମାନେ ଏମିତିକା ଜିନିଷ ସବୁ ଜାଣି ଜାଣି।
ତାମାନେ ଯାହା ଜୀବନରେ ବାଧା ବନ୍ଧନ ଆସିଛି, ଆପଣ ପ୍ରତି ପଦରେ ସାହାଯ୍ୟ କରିଛନ୍ତି।
ନାଇଁ, ସାହାଯ୍ୟ କରିନି। ମୁଁ ପ୍ରଥମେ ବାହା ହେଇକିରି କିନ୍ତୁ ତାକୁ ବହୁତ ହଇରାଣ କରିଛି ବୋଲି ଲାଗୁଛି, କାରଣ ମୁଁ ଟିକେ ଏତେ କମ୍ ବୟସରେ ବାହା ହେଲି ତ ଟିକେ ଜେଲସ୍ ଥିଲି। ସେ କାହା ସାଙ୍ଗେ କଥା କହିଲେ କ'ଣ କଲେ ମୋତେ।
ପଜେସିଭ ଥିଲେ ଆପଣ।
ହଁ, ମୁଁ ଟିକେ ଥିଲି, କାରଣ ମୁଁ କେବେ କାହାକୁ, ମା ତ ମୋର ନଥିଲା କି ମୋର ଆଉ ଭଉଣୀଟା ଏକବାରେ ଛୋଟ ଥିଲା, ଆଉ ମୁଁ କାହାକୁ ସେମିତି ପାଇନଥିଲି ଭଲ ପାଇବାକୁ। କିଏ ମୋତେ ଭଲ ପାଉ ବୋଲି ମୁଁ ଚାହୁଁଥିଲି।
ତେବେ ହଠାତ୍ ଆପଣ ବିବାହ କରିବା ପାଇଁ କାହିଁ ନିଷ୍ପତ୍ତି ନେଲେ? 21 ବର୍ଷରେ ଦେଖା ହେଲା ଆପଣଙ୍କର, ଆଫେୟାର ହେଲା, ଆପଣ 22 ବର୍ଷରେ ବାହା ହେବାକୁ କାହିଁ ଚିନ୍ତା କଲେ? ଏଇଟା ପ୍ରକୃତରେ ଲଭ୍ ଥିଲା ନା ଗୋଟେ ଇନଫାଚୁଏସନ୍ ଆପଣଙ୍କୁ?
ମୁଁ କହିପାରିବିନି, ହେଇ ତ ଗଲି, ଯାହା ହେଇଛି ହେଇଛି, ମୁଁ କହିପାରିବି। ଲଭ୍ କ'ଣ ମୁଁ ତ ଜାଣିନି ଆଜି ଯାଏ, ପ୍ରେମ କ'ଣ ମୁଁ ଜାଣିନି, କ'ଣ କହିପାରିବି। କିନ୍ତୁ ବିବାହ ଗୋଟେ ଭିନ୍ନ ଜିନିଷ, ଆଡ଼ଜଷ୍ଟମେଣ୍ଟ ଦରକାର, ଇଏ ଦରକାର, ଯେଉଁଟାକି ଗୋଟେ 22 ବର୍ଷର ପିଲାଟାକୁ।
ଆପଣ ହଠାତ୍ କାହିଁକି ଏମିତି ଡିସିସନ୍ ନେଲେ ଯେ
ମୋତେ ଘରୁ ଚାଲିଯିବାକୁ ଇଚ୍ଛା ଥିଲା, ଆଉ ମୁଁ ଘରେ ମୋଟେ ଆଉ ରହିପାରିଲିନି। ଆଉ ତାପରେ ବି ସମୟର ମୁଁ ବର୍ଷ ଭିତରେ ମୁଁ ତିନିକଣିଆ ବଗିଚା ଚାଲି ଆଇଲି। ତିନିକଣିଆ ବଗିଚା ହେଉଛି ରୁନୁର ଘର।
ସେଇ ଘର ଛାଡ଼ିକି ଯିବେ ବୋଲି ଯେଉଁ ଆପଣ ସବୁବେଳେ ଭାବୁଥିଲେ, ନିସଙ୍ଗତାରୁ ମୁକ୍ତି ପାଇଁ କିଛିଟା ସେୟାର କରିବା ପାଇଁ ଆପଣ ଚାହିଁଲେ ଯେ ବାହା ହେଇଯିବେ?
ହଁ, ମୋ କାହାକୁ ଜଣେ ଦରକାର ଥିଲା ହଁ, ଧରି ରଖିବାକୁ,
ଟୁ ସେୟାର your feelings and ଲୋନଲିନେସ୍। ଆଚ୍ଛା।
ଯେଉଁଟାକି ମୁଁ ପାଉନଥିଲି, ୟାକୁ ପାଇଲି, ମୁଁ ଧରିକି ରଖିଲି।
ଏଇଠି ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି ଯେ ଆପଣଙ୍କ ବହିରେ ଆମେ ଯାହା ପଢ଼ିଛୁ, ଖୁବ୍ ସୁନ୍ଦର ଗୋଟେ ହୃଦୟସ୍ପର୍ଶୀ ସେଣ୍ଟେନ୍ସ ସେଥିରେ ଥିଲା ଯେ ରୁନୁର ଆଖିରେ ମେଘ ଥିଲା କିନ୍ତୁ ବର୍ଷୁ ନଥିଲା, ଯାହା ଅନେକ ପାଠକଙ୍କୁ ଛୁଇଁଛି। ଆପଣ ସେଇ ଘଟଣା ବିଷୟରେ କିଛି ଟିକେ କହିବେ, କାହିଁକି ଏ ସେଣ୍ଟେନ୍ସ ଆପଣ ଏମିତି ଲେଖିଲେ?
ମାନେ ତାର ଏତେ ଦୁଃଖ ଥିଲା, ଏଇଟା ବାହା ହେଇକିରି ବୋଧେ ବାହା, ହଁ ହଁ
ବାହା ହେଇସାରିକି ଆପଣଙ୍କର ସେତେବେଳେ କିଛି ଅସୁବିଧା ହେଇଥିଲା, ଆପଣ ଯାଇଥିଲେ ଦେଖା କରିବାକୁ, ରୁନୁକୁ ତାଙ୍କ ମାଆଙ୍କ ଘରେ ଛାଡ଼ି ଦେଇଥିଲେ, ଆପଣ ଯାଇଥିଲେ ଦେଖା କରିବାକୁ।
ହଁ ହଁ ହଁ, ତାର ସେତେବେଳେ ଗୋଟେ ହସ୍ପିଟାଲରେ ଆବର୍ସନ୍ ହେଇଗଲା, ଅଥଚ ମୋ ମା ଗଲା ନାହିଁ ତାକୁ ଦେଖିବାକୁ।
କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ଏଭଳି କ'ଣ ଥିଲା?
ମୁଁ କହିପାରିବି ନାହିଁ, ମୋତେ ମୁଁ ଅବିକା ବି ଭାବିଲେ ଜାଣିପାରିନି କ'ଣ ଥିଲା, କାହିଁକି ଏମିତି ହେଲା। କିନ୍ତୁ ମା ମୋ ବାପାଙ୍କଠୁ ବହୁତ ବୟସରେ ସାନ ଥିଲା, ଆଉ ବାପା କିଛି କହୁନଥିଲେ ମାଆକୁ। ମା ଯାହା କହିଲା ବାପା ହଁ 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 ହଁ। ସେ ଯୋଗୁଁ ବାପାଙ୍କୁ ବି ଟିକେ ଥରେ ଥରେ ମୋତେ ରାଗ ଲାଗେ, କେମିତି ମାଆକୁ କିଛି କହୁନି, ମା ମୋ ନାଁରେ ମିଛ କହିବ, ମୁଁ ଜାଣେ, ମୁଁ ମିଛ କହେନି ରେ ସୁଦ୍ଧା, ମୋ ନାଁରେ ମିଛ କହିବ ବାପା ବିଶ୍ୱାସ କରିବେ। ସେଇଟା ମୋ ମନରେ ବହୁତ ଦୁଃଖ ଆଣେ। ଆଉ ରୁନୁର ମନରେ ବି ବହୁତ କଷ୍ଟ ଥିଲା, ଆଉ ସେ କଷ୍ଟଟାକୁ ତ ମୁଁ ଦେଖେ, କିଛି କରିପାରେ ନାହିଁ। ମୁଁ ବି ତ କହିଲି, ମୁଁ ବି ତ କଷ୍ଟ ଦେଇଛି, ପୋଜେସିଭ୍ ହେଇକିରି ତ ସାଙ୍ଗମାନେ ଆସିଲେ ବି ଟିକେ ବ୍ୟସ୍ତ ହୁଏ। କିନ୍ତୁ ତାପରେ ସେଇଟା ଚାଲିଗଲା, ମୋତେ ଟାଇମ୍ ନେଲା। ମୁଁ ଆଉ ଜାଣିଥିଲି ଆଉ ଏତେ କଥା, ଆଉ ମୁଁ ବି କିଛି କରିପାରୁନଥିଲି। ସେ ଯୋଗୁଁ ମନେ ହେଲା ମୁଁ ଆଉ ରହିପାରିବି ନାହିଁ ଘରେ। ସେ ଯୋଗୁଁ ପ୍ରାୟ 1.5 ବର୍ଷ ପରେ ଘରେ ରହିବା ପରେ ମୁଁ ଡିସାଇଡ଼୍ କଲି, ନାଇଁ, ଘର ଛାଡ଼ି ଚାଲି ଆସିବି। ମୁଁ ତ ପିଲାଦିନୁ ଘର ଛାଡ଼ିବାକୁ ପ୍ରସ୍ତୁତ ଥିଲି, ଆଉ ଯେତେବେଳେ ମୋତେ ଏମିତି ଅସୁବିଧା ହେଲା, ଯେତେବେଳେ ମୁଁ ଛାଡ଼ିକି ଚାଲି ଆଇଲି ଘର। ଘର ଛାଡ଼ିକି ଆସି ତିନିକଣିଆ ବଗିଚାରେ ରହିଲି।
ପିଲାଦିନର ସବୁ ସ୍ମୃତି ଆପଣଙ୍କ ଭିତରେ ଷ୍ଟୋର ହେଇକି ରହୁଥିଲା ଏବଂ ଧୀରେ ଧୀରେ ଆପଣ ସେଗୁଡ଼ା କମ୍ପାଇଲ୍ କି ରଖୁଥିଲେ, ତାପରେ ପୋଏଟ୍ରି ଆପଣଙ୍କର ସେଗୁଡ଼ିକ ଦେଖିବାକୁ ମିଳିଛି।
ଏଇ ପିଲାଦିନର ଗୋଟେ ଗୋଟେ ଛୋଟ ଛୋଟ ଘଟଣା, ମନେକର ପିଲାଦିନର ମାଟି, ପିଲାଦିନର କିଛି ଘଟଣା, କିଛି ଅନୁଭବ ଏମିତି କଲେକ୍ଟ କରି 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 ଯାଉଥାଏ। ଆଉ ମୁଁ ଭାବେ ସେଗୁଡ଼ା ଯେତେବେଳେ ଅନେକ ବେଶୀ ହେଇଯାଏ ଅନୁଭୂତି ସବୁ କି ସ୍ମୃତି ସବୁ, ତାପରେ ମଣିଷ ଲେଖିବାକୁ ଇଚ୍ଛା କରେ। ଆଉ ଏମିତି ଗୋଟେ ଝିଅକୁ ଦେଖିକି ହଠାତ୍ ସେମିତି ଗୋଟେ ଲେଖି ହେବ କବିତା ଯେ ସେଇଟା ଆଉ କାବ୍ୟ ହେବନି, ମାନେ ମନେ ରଖିଲା ପରେ ରହିଲା ଭଳିଆ ହେବନି।
ମନେ ରଖିଲା ପରି ହେବନି।
ସେ ହେବ କବିତାଟା, କିନ୍ତୁ ସେ ବାସ୍ ଏଫିମେରାଲ, ସେତିକି ବେଳ ପାଇଁ, ମୋମେଣ୍ଟାରୀ। ସେ you can't keep it for all time. ମୁଁ ବହୁତ ଡେରିରେ ଲେଖା ଆରମ୍ଭ କଲି। ଲେଖା ଆରମ୍ଭ କରିଥିଲି, କିନ୍ତୁ ପ୍ରୋଜ୍ ଲେଖା ଆରମ୍ଭ କରିଥିଲି। ପ୍ରୋଜ୍ ଲେଖା ଆରମ୍ଭ କଲି ବାହା ହେଲା ପରେ। ଜଷ୍ଟ 22 ବର୍ଷ ହେଲା ଆମେ ବାହା ହେଲୁ, ମୁଁ ଲେଖା ଆରମ୍ଭ କଲି ପ୍ରୋଜ୍। ଗୋଟେ ବଡ଼ ନଭେଲ ଆରମ୍ଭ କଲି ସିଧା। କ'ଣ ମନେ ହେଲା, ନଭେଲ ଗୋଟେ ଆରମ୍ଭ କଲି, ସବୁଦିନ ଲେଖେ। ଆଉ ଲେଖିକିରି ରୁନୁକୁ ପଢ଼ାଏ। କହିଲା, ନାଇଁ, ତମେ ଠିକ୍ ହେମିଙ୍ଗୱେ ଭଳିଆ ଲେଖୁଛ। ମୁଁ ହେମିଙ୍ଗୱେ ସେତେବେଳେ ପଢ଼ିଥିଲି, ଆଉ ହେମିଙ୍ଗୱେ ଭଳିଆ ବୋଧେ ସିଧା ଉତାରୁଥିଲି। ମୋ ମନରେ ସେଇ ଷ୍ଟାଇଲ୍, ସେଇ ଲାଙ୍ଗୁଏଜକୁ ପୁରା କାଗଜରେ ଉତାରି ଦେଉଥିଲି। ସେ ଯୋଗୁଁ ସେ କହିଲା, ନାଇଁ, ହେଉନି। ଆକ୍ଚୁଆଲି ବି ମୁଁ ସେ ବହିରୁ ଯେଉଁ ଲେଖା ମୋର ଥିଲା, ତା ଦେହରୁ ଅଳ୍ପ କିଛି ପଠାଉଥିଲି ଇଲଷ୍ଟ୍ରେଟେଡ଼ ୱିକଲି ଅଫ୍ ଇଣ୍ଡିଆକୁ, ସବୁ ଫେରି ଆସିଲା, ସେମାନେ ନେଲେନି। ରିଜେକ୍ସନ୍ ସ୍ଲିପ୍ ଆସେ ଯେ ତୁମର ଏଇଟା ଭଲ ହେଇନି, ପୁରା ପ୍ରିଣ୍ଟେଡ଼ ସ୍ଲିପ୍ ଥାଏ। ସବୁ ଜର୍ନାଲ ବାହାରେ, ଇଣ୍ଡିଆ ଛାଡ଼ିଦେଲେ, ଇଣ୍ଡିଆରେ ବି ଆଜିକାଲି ହେଇଗଲାଣି ରିଜେକ୍ସନ୍ ସ୍ଲିପ୍। ତମର ଯଦି ଲେଖା ପସନ୍ଦ ହେବନି, ସେମାନେ ସିଧା ଗୋଟେ ରିଜେକ୍ସନ୍ ସ୍ଲିପ୍ ଦେଇକରି ପଠାଇଦେବେ।
ମାନେ ପ୍ରଥମ ଲେଖା ଆପଣଙ୍କର ରିଜେକ୍ଟ ହେଇଯାଇଛି?
ପ୍ରଥମେ ବହୁତ ରିଜେକ୍ଟ ହେଇଛି। ସେଇ ଯୋଗୁଁ ଲେଖା ଯେତେବେଳେ ରିଜେକ୍ଟ ହେଲା, ମୁଁ ଲେଖା ଲେଖିବାକୁ ଛାଡ଼ିଦେଲି। ଆଉ
ଯାହାକି ସାଧାରଣତଃ ହୁଏ ଯେ ଲେଖା ପ୍ରକାଶିତ ନହେଲେ ମନ ଭାଙ୍ଗିଯାଏ।
ହଁ, ମୁଁ ଭାବିଲି ମୁଁ ଭାବିଲି ମୁଁ ଆଉ ଲେଖିପାରିବିନି, ଆଉ ଯେଉଁଟାକି ସତ କଥା, ମୁଁ ଆଉ ଲେଖୁନଥିଲି। ତାପରେ ଲେଖା ଛାଡ଼ିଦେଲି, କିଛି ଲେଖିଲି ନାହିଁ। ରିସର୍ଚ୍ଚ ଆରମ୍ଭ କଲି, ରିସର୍ଚ୍ଚ ବି ଅଧା କରି। ମୁଁ ଟିକେ ବଡ଼ ରେଷ୍ଟଲେସ୍ ଥିଲି, ମୋ ମନ କେବେ ଠିକ୍ ନଥିଲା। ମୋ ମନେ ଅଛି, କ୍ଲାସ୍ରେ ବସିଥିବି ରେଭେନ୍ସା କଲେଜରେ, ସିଆଡ଼େ ଖିଡ଼ିକି ବାଟେ ମୁଁ ଦେଖୁଥିବି ଆକାଶକୁ, ମେଘକୁ, ଚଢ଼େଇକୁ, କି କ'ଣ ଭାବୁଥିବି, କେଉଁ ସ୍ୱପ୍ନର କେଉଁ ସୁନ୍ଦରୀ କଥା ଭାବୁଥିବି। ମୁଁ ଭାବିନଥିଲି କେବେ ଲେଖିବି ବୋଲି। ଏ ତାପରେ ଲେଖା ଆରମ୍ଭ କଲି। କହିଲି, ଲେଖା ତ ହେଲାନି ମୋର, ଛାଡ଼ିଦେଲି। ରିସର୍ଚ୍ଚ କଲି, ତାକୁ ବି ଛାଡ଼ିଦେଲି। କିନ୍ତୁ ଫଟୋଗ୍ରାଫି କଲି, ଯେଉଁଟାକି ମୋତେ ଭଲ ଲାଗେ, ଆଜି ଯାଏ କରେ।
ଆପଣ ଇଂଲିଶ ଲେଖାରୁ ଓଡ଼ିଆ ଲେଖାକୁ ଆସିଛନ୍ତି। ତେବେ ଆପଣ ପଦାର୍ଥ ବିଜ୍ଞାନର ଛାତ୍ର, ପୋଏଟ୍ରି ଲେଖିବାକୁ, ଲିଟରେଚର ପ୍ରତି ଆଗ୍ରହୀ କେମିତି ହେଲେ?
ପଦାର୍ଥ ବିଜ୍ଞାନ ମୁଁ ଭଲ କରୁଥିଲି ବିଜ୍ଞାନରେ, ଗଣିତରେ। ଆଉ ଭଲ କଲେ ବାପା କହିଲେ ପଢ଼, ମୁଁ ପଢ଼ିଲି। ସେତେବେଳେ ତ ଆମେ ଏତେ ରେବେଲ୍ କରୁନଥିଲୁ ପ୍ୟାରେଣ୍ଟସ୍ମାନଙ୍କ ଏଗେନଷ୍ଟରେ। So I studied physics and went over to my master's degree. ଏଠି ନଥିଲା, ପାଟନାକୁ ଗଲି ପଢ଼ିବାକୁ। କିନ୍ତୁ ମୋର ସବୁବେଳେ I had a great interest, an enduring interest in Literature.
literature.
ଆଉ ମୁଁ ବହୁତ ପଢ଼ାପଢ଼ି କରୁଥିଲି। ଆଉ ଅନେକ ବହି ପଢ଼ିଲାରୁ ମୋର ଲାଙ୍ଗୁଏଜ୍ ଉପରେ ମୁଁ ଯାହା ଭାବିଲି, ଲାଙ୍ଗୁଏଜଟାକୁ ମୁଁ ମୋର ଇମ୍ପ୍ରୁଭ୍ କରିପାରିଲି। ନୂଆ ନୂଆ ୱାର୍ଡ଼, ଆଜି ଯାଏ ମୁଁ ନୂଆ ୱାର୍ଡ଼ ଗୋଟେ ଦେଖିଲେ ମୁଁ ସେଇଟାକୁ ଶିଖେ। So I go on adding words to my vocabulary. ଆଉ ସେଇଟା ମୋତେ ବହୁତ ହେଲ୍ପ କଲା ମୁଁ ଯେତେବେଳେ କବିତା ଲେଖିଲି। କିନ୍ତୁ କବିତା ପ୍ରତି ମୋର ମନ ଥିଲା, କେମିତି ଛୁଉଁଥିଲା ମୋତେ କବିତା, ଯଦିଓ ମୁଁ କେବେ ପଢ଼ିବାକୁ ଚେଷ୍ଟା କରେ ନାହିଁ। କବିତା କ'ଣ, ଏ ନଈ ପାଖକୁ ଗୋଟେ ଗଲେ କେମିତି ଭଲ ଲାଗେ, ଘାସରେ ଶୋଇଗଲେ କେମିତି ଭଲ ଲାଗେ, ଆକାଶକୁ ଦେଖିଲେ କେମିତି ଭଲ ଲାଗେ, ପବନଟା ବି ଦେହରେ ଲାଗିଲେ କେମିତି ଭଲ ଲାଗେ। ଏଗୁଡ଼ା ବି ତ କବିତା ପରି ଜିନିଷ। ଏଗୁଡ଼ା ବି ତ ମଣିଷର ଲେଭେଲ୍, ଏଇ ଯେଉଁ ଲେଭେଲରେ ଆମେ ବଞ୍ଚୁଛୁ, ସେଇ ଲେଭେଲରୁ ଆମକୁ ଟିକେ ଉଚ୍ଚକୁ ଉଠେଇ ଦିଏ। ଗୋଟେ କେମିତି ସାଟିସ୍ଫ୍ୟାକ୍ସନ୍, ଗୋଟେ ସ୍ପିରିଚୁଆଲ୍ ସାଟିସ୍ଫ୍ୟାକ୍ସନ୍ କେମିତି ଆଣେ। I love nature very much. ଆଉ ବିନା ନେଚର୍, ସେଇ ଯୋଗୁଁ ତ ଘରେ ମୁଁ ଜଙ୍ଗଲ କରିକି ରଖିଛି। ମୋତେ ସେମିତି ଫୁଲରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ମୋତେ ଗଛ ପତ୍ର,
ଗ୍ରିନେରୀ ଆପଣଙ୍କୁ ବେଶୀ ଭଲ ଲାଗେ?
ନାଇଁ, ପତ୍ର, ଭିନ୍ନ ଭିନ୍ନ ଗଛ। ଆଉ ମୁଁ ଗଛ ଦେଖେ, ପ୍ରତ୍ୟେକ ଗଛ କେମିତି ଭିନ୍ନ ଥାଏ, ସବୁ ଗଛ କେତେ ଭିନ୍ନ। ଏଗୁଡ଼ା ଦେଖିଲେ କେତେ ମାନେ ମନଟା କେମିତି ହେଇଯାଏ। ଆଉ ମୋର ଆକ୍ଚୁଆଲି ମୋ ମନକୁ ଯେମିତି ବୋଧେ ମନ୍ଦିରକୁ ଗଲେ ଯେମିତି ଲାଗୁଥିବ କାହାକୁ, ମୋତେ ଗଛର ବଳକାଟାକୁ ଛୁଇଁଦେଲେ ମୋତେ ସେମିତି ଲାଗେ।
ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ମୋତେ ସମସ୍ତେ ଈଶ୍ୱର, ତୁ ବି ତ ମୋର ଈଶ୍ୱର। ହଁ, ମୁଁ ଈଶ୍ୱର ବିଶ୍ୱାସୀ।
ଆପଣ ପ୍ରଥମରୁ କହିଛନ୍ତି ଯେ ଆପଣ ପ୍ରୋଜ୍ରେ ଟ୍ରାଏ କରିଥିଲେ ଏବଂ ସେଇଟା ରିଜେକ୍ଟ ହେଇଗଲା, ତାପରେ ଆପଣ ପଏମ୍ସ ଲେଖିଲେ। ଅନେକ ବୋଧେ ଜାଣିନଥିବେ, ଆପଣ ଇଂଲିଶରେ ଗୋଟେ ଷ୍ଟୋରି ବୁକ୍ ଲେଖିଛନ୍ତି, ସେଥିରୁ କିଛିଟା ଷ୍ଟୋରିରେ ମଧ୍ୟ ଟେଲିଫିଲ୍ମ ହେଇଛି।
ହଁ, ହେଇଛି ବୋଧେ। ଗୋପାଳ ଛୋଟ ଟ୍ରାଏ କରିଥିଲେ, ଗୋଟେ ଗପକୁ କରିଥିଲେ, ବ୍ରଡ଼କାଷ୍ଟ ହେଇଥିଲା। ଆଉ ଦ ଟ୍ରଙ୍କ ଅଫ୍ ଗଣେଶ ବୋଲି ଗୋଟେ, ସେଇଟା ତ ବହୁତ ଆପ୍ରିସିଏଟେଡ଼ ହେଇଛି। ସେଇଟାର ଫିଲ୍ମ କରିଛନ୍ତି ଇଏ ହିମାଂଶୁ ଖଟୁଆ, ଏବେ କରିଛନ୍ତି, ସେଇଟା ଫିଲ୍ମ ହେଇଗଲାଣି।
ଆପଣ ଲେଖାଲେଖି କରୁଥିଲେ, ଅନେକ କବିତା ପୁସ୍ତକ ଲେଖିଛନ୍ତି ଓଡ଼ିଆରେ। ହଠାତ୍ ଆପଣ
ଏଇଟା ଠିକ୍ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଓଡ଼ିଆରେ ବୋଧେ ଟିକେ ମାନେ ମୁଁ କଲକଲି, ମାନେ ଆମର କଥା କହିବା ଭାଷାକୁ ବ୍ୟବହାର କରିକିରି ଓଡ଼ିଆ କବିତା ଲେଖେ, କିନ୍ତୁ ଇଂରେଜୀରେ ବୋଧେ ଏଇଟା ଆପ୍ଲିକେବଲ୍ ହେବ ନାହିଁ। ମୁଁ କାହିଁକି ମୋତେ ଟିକେ ସିମ୍ପଲର, ସାଧା ସିଧା କଥା ଲେଖିବାକୁ ଭଲ ଲାଗେ, କାରଣ ଟିକେ ସମସ୍ତଙ୍କୁ ଯେମିତି ଛୁଇଁବ।
ଆମେ ପୁଣି ଟିକେ ସେଇ ପଛକୁ ଯିବା ଯେ ଆପଣଙ୍କର ତ ଲେଖା ରିଜେକ୍ଟ ହେଇଯାଇଥିଲା ଆପଣ କହୁଥିଲେ। ଏଥିରୁ ଶିଖିବାର କଥା ଆଜିର ଯୁବପିଢ଼ିର ଯେ ରିଜେକ୍ସନ୍ ପରେ ବି ପୁଣି ଥରେ ଆପଣ ଟ୍ରାଏ କରିଛନ୍ତି, ବହୁତ ଥର ଟ୍ରାଏ କରିଛନ୍ତି। Failure is the pillar of the success, ଏଇଠୁ ଆପଣଙ୍କ କଥାରେ ଶିଖିବା କଥା ଯେ ପୁଣି ଆପଣ କେମିତି ଲେଖାକୁ ଆସିଲେ।
ହଁ, ପ୍ରୋଜ୍ ମୋର ରିଜେକ୍ଟ ହେଇଗଲା, ତାପରେ ଲେଖାଲେଖି ଛାଡ଼ିଦେଲି ଅନେକ ଦିନ। କିନ୍ତୁ ତାପରେ ମୁଁ ବିଜେବି କଲେଜରେ ପଢ଼ୁଥିଲି, ଯିବା ଆସିବା କରେ, ବସ୍ରେ ଯାଏ, ବସ୍ରେ ଆସେ। ଆଉ ସେଇଠି କେମିତି ଆରମ୍ଭ ହେଲା ଗୋଟିଏ ଛୋଟ କବିତା, କେମିତି ଗୋଟେ ଘୋଡ଼ା ନେଇକିରି କ'ଣ ଗୋଟେ ଲେଖିଲି ପ୍ରଥମେ। ସମାଜରେ ଗୋଟେ ଲେଖିଲି, ଲେଖିକିରି ମୋର ଗୋଟେ ଫ୍ରେଣ୍ଡ ଯତୀନ ମହାନ୍ତି ଥିଲେ, ଯତୀନ୍ଦ୍ର ମୋହନ ମହାନ୍ତି, ତାଙ୍କୁ ଦେଖେଇଲି। କହିଲେ ହଁ ହେଉଛି ରେ ଜୟନ୍ତ। ମୁଁ କହିଲି ହେଉଛି ହଁ। ଏମିତି ହେଇକି ତାପରେ ଆଉ ଗୋଟେ ଲେଖିଲି, ଆଉ ଗୋଟେ ଲେଖିଲି। ତାପରେ କେତେଟା ଲେଖିଲା ପରେ ପଠେଇଲି ବାହାରକୁ, ଆକ୍ସେପ୍ଟେଡ଼ ହେଲା। ଯେମିତି ପ୍ରୋଜ୍ ଆକ୍ସେପ୍ଟେଡ଼ ହେଇନଥିଲା, ମୋର କବିତା ଗୁଡ଼ା ଆକ୍ସେପ୍ଟେଡ଼ ହେଲା। ବାହାରକୁ ବି ପଠେଇଲି, ଇଣ୍ଡିଆ ବାହାରକୁ, ଆଉ ବମ୍ବେକୁ ବି ପଠେଇଲି, କଲିକତାକୁ ବି ପଠେଇଲି, ଆକ୍ସେପ୍ଟେଡ଼ ହେଲା। ତେବେ ମୁଁ ଭାବିଲି ହଁ ବୋଧେ ଏଇଥିରେ ହେବ, ମୋର ଏଇ ରିସର୍ଚ୍ଚ ହେବ ନାହିଁ କି ଫଟୋଗ୍ରାଫି ହେବ ନାହିଁ, କିଛି ହେବ ନାହିଁ। ଲେଖିବାକୁ ଆରମ୍ଭ କଲି, ସିରିୟସଲି ପୋଏଟ୍ରି ଲେଖି ବସିଲି।
ସବୁବେଳେ ଅଭିଯୋଗ ହୁଏ ଯେ ପୂର୍ବ ପିଢ଼ି ଯେଉଁ ସବୁ ଲେଖାଲେଖି କରିଛନ୍ତି, ଉତ୍ତର ପିଢ଼ି କେବଳ ତାକୁ ପଢ଼ୁଛନ୍ତି, ଇନ୍ସପାୟାର୍ଡ଼ ହେଇଛନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି, ଜେନେରେସନ୍ ଗ୍ୟାପ୍ ଅଛି ସେ ଦୁଇ ପିଢ଼ି ମଧ୍ୟରେ। କାହିଁକି ଏଭଳି ହେଇଛି?
କବିତାରେ ସେମିତି ଓଭରନାଇଟ୍ ସକ୍ସେସ୍ କେବେ ହେବନି। ଆଉ ମୋତେ ଏଠିକୁ ପହଞ୍ଚିବାକୁ ଅନେକ ରିଜେକ୍ସନ୍ ଦେଇକରି ମୁଁ ଯାଇଛି। ମୋର 100ଟା କବିତା ପଠେଇବି, ତା ଦେହରୁ 2ଟି କି 4ଟି କବିତା ନେବେ ସେମାନେ। ତାମାନେ କ'ଣ? ତାମାନେ ମୋର କବିତା ଗୁଡ଼ା ତାଙ୍କୁ ଭଲ ଲାଗୁନି, ତାମାନେ ମୋର କେଉଁଠି ଭୁଲ ରହୁଛି। ସୋ ମୁଁ କ'ଣ କରେ, ଯେତେବେଳେ ମୋର କବିତା ଫେରି ଆସେ ମୁଁ ତାକୁ ପୁଣି ରିଭାଇଜ୍ କରେ, ଆଉ ଥରେ ତାକୁ ରିରାଇଟ୍ କରେ। ତ ରିଭିଜନ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କବିତାରେ, ଯେଉଁଟାକି ଆମେ କରୁନୁ। ଆମେ ଇନ୍ସପିରେସନ୍ ପାଇଁକା ଅପେକ୍ଷା କରୁ, ଇନ୍ସପିରେସନ୍ରେ ସବୁ ଶେଷ ହେଇଯାଏନି, କବିତାର ଶେଷ ହୁଏନି। ଆମକୁ ଲେଖିବାକୁ ପଡ଼ିବ, ପୁଣି ତାକୁ ପଢ଼ିବାକୁ ପଡ଼ିବ, ପୁଣି ତାକୁ ଲେଖିବ। ଲେଖିକିରି ସବୁଠୁ ଭଲ 10 ଦିନ ରଖିଦେବ, ତାପରେ ପୁଣି ସେ କବିତା ନେଇକିରି ପଢ଼ିବ, ଦେଖିବ କ'ଣ ହେଉଛି କି ନାହିଁ। ଆଉ କବିତା ଲେଖି ସାରିଲା ପରେ ରଖିଦେବାର ନାହିଁ, ତାକୁ ପଢ଼ିବାକୁ ଅଛି ବଡ଼ ପାଟିରେ। ବଡ଼ ପାଟିରେ ପଢ଼ିଲେ ଗଡ଼ୁଛି କି ନାହିଁ, the smoothness of the flow, ସେଇଟାକୁ ଦେଖିବାକୁ ପଡ଼ିବ। ଆଉ ସେଗୁଡ଼ା ସବୁ ଆମେ ନ ଦେଖିଲେ ହେବନି। ତାପରେ ଯେଉଁ କଥା କହୁଥିଲି, ଡିସିପ୍ଲିନ୍ ଗୋଟେ ଦରକାର। ପ୍ରୋଜ୍ରେ ଆମେ ଯେଉଁ କଥାଟାକୁ 15ଟା ୱାର୍ଡ଼ରେ ଲେଖିବୁ, ସେଇ କଥାଟାକୁ ଆମେ 5ଟା ୱାର୍ଡ଼ରେ ଆମକୁ ଲେଖିବା ଦରକାର। So poetry needs a certain amount of discipline, brevity. Brevity ମାନେ ବ୍ରିଫନେସ୍, ଗୋଟେ କଂକ୍ରିଟ୍ ମାସ୍ ଆମର ଦରକାର। ଆମେ ଏମିତି ସ୍କାଟର୍ଡ ଜିନିଷ କଲେ ହେବନି। ତ ଯେଉଁଟାକି ଆମ ପିଲାମାନେ କରୁନାହାନ୍ତି। କବିତାଟାକୁ ଯଦି ମୋତେ ଡେସ୍କ୍ରାଇବ୍ କରିବ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେଇ କଥା, ତାହେଲେ ହେବନି। ଗୋଟିଏ କଥା ଭିତରେ, ଗୋଟିଏ ସେଣ୍ଟେନ୍ସ, ଗୋଟିଏ ବାକ୍ୟରେ ଅନେକ ଗୁଡ଼ା ଜିନିଷ ରହିବା ଦରକାର, କିମ୍ବା ସେଇ ବାକ୍ୟରେ ଯେତିକି ପାରିବ ସେତିକି ଇମେଜେସ୍ ଦେଇକିରି, ପ୍ରତୀକ ଦେଇକିରି ତାକୁ ଗଢ଼ିବାକୁ ଚେଷ୍ଟା କର। That is important.
ଯାହାକି ଆପଣଙ୍କର କଣ୍ଟେମ୍ପୋରାରୀ ରାଇଟର ମାନେ କରିନାହାନ୍ତି, ସେଇ ପ୍ରକାର ପ୍ରୟୋଗବାଦ ଆପଣ ବେଶୀ କରିଛନ୍ତି। ସେଥିପାଇଁ ପ୍ରୟୋଗବାଦୀ କବି ଆପଣଙ୍କୁ କୁହାଯାଏ। ବିଭିନ୍ନ ଇମେଜ୍ ଆପଣ ୟୁଜ୍ କରିଛନ୍ତି ଲେଖାରେ।
ତମେ poetry is written always from the heart. ଆଉ ହାର୍ଟରୁ ଲେଖିଲେ it will touch another person. ଆଉ ତମେ ଯଦି ଇଣ୍ଟେଲେକ୍ଟଟା, ଆଚ୍ଛା ମୁଁ କହିବି ଫିଜିକ୍ସ କଥା, ଫିଜିକ୍ସରେ କ'ଣ ମୋର ଇଣ୍ଟେଲେକ୍ଟ ମୁଁ ବେଶୀ ୟୁଜ୍ କରେ। ମୁଁ ତ ଫିଜିକ୍ସ ପଢ଼ିଛି, ମୋ ମୁଣ୍ଡଟାକୁ ବହୁତ ୟୁଜ୍ କରିଛି, କିନ୍ତୁ ପୋଏଟ୍ରିରେ ମୋର ହୃଦୟଟାକୁ ୟୁଜ୍ କରେ। ସୋ ହୃଦୟଟାକୁ ୟୁଜ୍ କଲେ ସେଇଟା ଆଉ ଜଣକୁ ଛୁଇଁବ। ହୃଦୟଟାକୁ କଲମ ଭଳିଆ ୟୁଜ୍ କଲେ ସବୁଠୁ ଭଲ, ସେଇଟା ପୋଏଟ୍ରି ହେଇପାରିବ। କିନ୍ତୁ that doesn't mean the ପୋଏଟ୍ରିରେ ଚିନ୍ତାଧାରା ନଥିବ। ବହୁତ ଚିନ୍ତା ଆଉ lyricism have to be combined together in an appropriate poetic form to be a strong poem.
ଆନ୍ତର୍ଜାତୀୟ, ଜାତୀୟ, ରାଜ୍ୟସ୍ତରୀୟ ଅନେକ ପୁରସ୍କାର ଆପଣ ପାଇଛନ୍ତି। କେଉଁ ପୁରସ୍କାର ଆପଣଙ୍କୁ ସନ୍ତୋଷ ଦେଇଛି କି ଆତ୍ମସନ୍ତୋଷ ଆପଣ ପାଇଛନ୍ତି ଏଇ ପୁରସ୍କାରରେ?
ପୁରସ୍କାର ପାଇଲି ସାହିତ୍ୟ ଏକାଡେମୀ ପୁରସ୍କାର ଅନେକ ବର୍ଷ ତଳେ, ପ୍ରାୟ 1981, 32 ବର୍ଷ ତଳ କଥା। ଆଉ ପାଇଲି, ଭଲ ଲାଗିଲା। ମୁଁ ଜାଣିନଥିଲି ସେତେବେଳେ ତ ଟେଲିଭିଜନ ନଥିଲା, ରେଡ଼ିଓ ବି ମୁଁ ଶୁଣିନଥିଲି। ଯେଉଁଦିନ ଆନାଉନ୍ସ ହେଲା ରାତିରେ ବୋଧେ ରେଡ଼ିଓରେ ଆନାଉନ୍ସ କଲେ, ସକାଳେ ମୋତେ ସମାଜର ରିପ୍ରେଜେଣ୍ଟେଟିଭ୍ ଏଇଠିକୁ ଆସି କହିଲେ ଯେ ଜୟନ୍ତ ବାବୁ, ଆପଣ ପାଇଛନ୍ତି ସାହିତ୍ୟ ଏକାଡେମୀ ସମ୍ମାନ। ସେଇ ବର୍ଷ ଅଖିଳ ମୋହନ ପଟ୍ଟନାୟକ ବି ପାଇଥିଲେ ସମ୍ମାନ ଓଡ଼ିଆରେ, ମୁଁ ପାଇଲି ଇଂରାଜୀରେ। ଆଉ ମୋତେ ନିଶ୍ଚିତ ଭାବରେ ଭଲ ଲାଗିଲା। ହଁ, ମୋତେ ବହୁତ ଭଲ ଲାଗିଲା, ମନା କରିବିନି। I was really happy that I got the award. ଏଇଠି ରହି, କଟକରେ ରହି, କାହାକୁ ନ କହି ଇଂରାଜୀରେ ଆୱାର୍ଡ଼ ପାଇବା ଭାବୁନି ଏତେ ସହଜରେ ମିଳିଯାଏ ବୋଲି। ମୁଁ ତ ଶୁଣିଛି ବହୁତ ଲବିଂ ହୁଏ ଆୱାର୍ଡ଼ ପାଇଁ, ମୁଁ ଜାଣିନି ଲବିଂ କଥା, କିନ୍ତୁ ମୁଁ ଆଜି ଯାଏ କୌଣସି ଇଭେନ୍ ଗୋଟେ ରିଭ୍ୟୁ କରିବାକୁ ବି କାହାକୁ କହିନି ମୋ ବହି ପାଇଁ।
ଆପଣଙ୍କର ବହୁ ଆଦୃତ କବିତା ପୁସ୍ତକ ଯଦି ବା ଗପଟିଏ ମୋ ହାତରେ ଏବେ ଅଛି। ସେଥିରେ ଗୋଟିଏ କବିତା ଅଛି ଜୟନ୍ତ ଯା ଜାଣେ ନାହିଁ, ଯାହା ସମସ୍ତଙ୍କ ମୁହଁରେ ଚଢ଼ିଯାଇଛି କବିତାଟି, ଆଉ ସମସ୍ତଙ୍କୁ ଭଲ ଲାଗେ। ଆପଣ ଯଦି ଆମକୁ ସେଇ କବିତାଟି ପଢ଼ିକି ଶୁଣାଇବେ, ଆମେ ଖୁସି ହେବୁ ନିଶ୍ଚିତ ଭାବରେ।
ଜୟନ୍ତ ମହାପାତ୍ର କେବେ କିଛି କରିନଥିଲା। ଆଜିର ପିଲାମାନେ ଜାଣନ୍ତି ନାହିଁ ସେ କ'ଣ କରିଥିଲା। ଯେଉଁମାନେ ଜାଣିଥିଲେ ତାକୁ କିଛି କିଛି, ସେମାନେ ସମସ୍ତେ ପ୍ରାୟ ଦୁନିଆରୁ ଗଲେଣି। ଭୟଙ୍କର ଲୋକଟିଏ ଥିଲା ସେ। ପ୍ରକୃତରେ ତାକୁ କେହି ଦେଖିନାହାନ୍ତି, ସାଙ୍ଗମାନେ ବା ଶତ୍ରୁମାନେ। କେମିତି ଦେଖିବେ ଯେ ତାକୁ? ସେ ତ ଜଳୁଥାଏ ଦିନ ରାତି ତା ଆପଣା କର୍ମର ନିଆଁରେ। ଲୋକଙ୍କୁ ଦିଶେ ନିଆଁଟି କେବଳ, ଆଉ ଦିଶେ ଝାପ୍ସା ଧୂଆଁ କିଛି କିଛି। ଜୟନ୍ତ ମହାପାତ୍ରର ଦେହ ଧୀରେ ଧୀରେ କେମିତି ଉଭେଇ ଯାଇଥିଲା। ଥିଲା ଖାଲି ଗର୍ବର ପଖିଆଟି ତା ଚନ୍ଦା ମୁଣ୍ଡ ଉପରେ। ଏତେ ଧୂର୍ତ୍ତ ଥିଲା ଯେ କେହି ତାକୁ ପ୍ରଭାବିତ କରିପାରୁନଥିଲେ। ନିଦ ହେଉନଥିବା ବୈଶାଖ ରାତିମାନଙ୍କ ପାଇଁ ଭଲ ଗପଟିଏ ଥିଲା ସିଏ। ତାକୁ ନିନ୍ଦା କରିବା ଯୋଜନା ସେଇଠି ତିଆରି ହୁଏ। ଜୟନ୍ତ ମହାପାତ୍ର ତା ନିଜ ଦେହର କାନ୍ଥଙ୍କୁ କେବେ ଭାଙ୍ଗି ପାରିନାହିଁ। ସେ କାନ୍ଥ ସବୁ ବର୍ଷ ବର୍ଷ ଧରି ଦୂରେଇ ନ ଯାଇ ଆଗେଇ ଆସି ଶେଷରେ ତା ଦେହରେ କିଛି ରଖିନଥିଲେ। ବୋଧେ ତା ବାକିତକ ଦେହ ବି ତାରି ନଥିଲା। ତା ପାଖରୁ କେମିତି ଉଡ଼ି ଯାଇଥିଲା। ଖୋଜି ବୁଲୁଥିଲା ସୁନା ରୂପା ଏଣେ ତେଣେ ମାଟିରେ, ପଥରରେ ଗାତ ଖୋଳି, ଶବ୍ଦଙ୍କ ନଦୀ ପର୍ବତ ଜଙ୍ଗଲ ଭିତରେ, କିନ୍ତୁ କେବେ କିଛି ପାଇନଥିଲା ସିଏ। ଜୟନ୍ତ ମହାପାତ୍ରଙ୍କୁ ଖୋଜି କିଛି ଲାଭ ନାହିଁ। କେବେ କେବେ ମାଘ ମାସ ଆକାଶରେ ସ୍କର୍ପିଓର ପ୍ରଶ୍ନବାଚକ ତାରାଙ୍କ ମେଳ ଭିତରେ ରହିଯାଏ ତ କେବେ ଭଲ ପାଉଥିବା ସେ ଝିଅଟିର ଝାଳଗନ୍ଧ ଭିତରେ ବୁଲୁଥାଏ। ଅନେକେ କହନ୍ତି ସେ ତା ନିଜ ଭୟ ଭିତରେ ଘାରି ହେଉଥାଏ। ଭୟ ତା ଚମର ବିନ୍ଦୁ ବିନ୍ଦୁରେ ଥାଏ। ଆଉ ଭୟ ଭିତରେ କ'ଣ କିଏ କାହାକୁ ପାଇପାରେ? ସେ ଭୟ ତା ପାଖରେ କେଉଁଠୁ ଆସିଲା କେଜାଣି, ମାଆର ନାଲି ଆଖିରୁ ନା ପିଲାଦିନର ସ୍କୁଲ ପିଲାଙ୍କ ନୃଶଂସତା ଓ ଅପମାନରୁ? ସେଇ ଭୟ କିନ୍ତୁ ତା ଦେହରେ ରହିଗଲା ଦିନ ଦିନ ପାଇଁ। ସେଇଥିପାଇଁ ଜୟନ୍ତ ମହାପାତ୍ର ଅନ୍ଧାରରେ ପଶିପାରେ ନାହିଁ, ଯେଉଁ ଅନ୍ଧାର ଝିଅମାନଙ୍କ ରକ୍ତ ଭିଜା ଜଙ୍ଘର ଇତିହାସରେ ଥାଏ, ଯେଉଁ ଅନ୍ଧାର ଈଶ୍ୱରଙ୍କ ନିସ୍ତେଜ ଆଖିରେ ଥାଏ। କିନ୍ତୁ ଜୟନ୍ତ ମହାପାତ୍ରଙ୍କୁ ଖୋଜିଲେ କଟକରେ ପାଇପାରିବେ। କାଠଯୋଡ଼ି ବନ୍ଧ ଉପରେ ହେଉ ବା ଖ୍ରୀଷ୍ଟ କଲେଜର ପିଅନ କ୍ୱାର୍ଟର୍ସରେ ପିଅନର ଧର୍ଷିତା ଝିଅଟିର କୋହଭରା ସ୍ତନରେ ପାଇବେ ତାକୁ ନିଶ୍ଚୟ, ମନ ଦେଇ ଖୋଜିଲେ। ପାଇବେ ତାକୁ ଆମ୍ବ ଗଛର ବୁଢ଼ା ପତରରେ, ଡେଣା ଭଙ୍ଗା ପକ୍ଷୀର ଚିତ୍କାରରେ ବା ପିଲାଟିର କାନ୍ଦରେ, ଯାହାର ନାଲି ବେଲୁନ ଫାଟି ଯାଇଥିଲା ଅଷ୍ଟମୀ ପୂଜାର ଭିଡ଼ରେ। ନା ନା, ଗିର୍ଜା ଘରେ ବା ମନ୍ଦିରରେ ମୋଟେ ପାଇବେ ନାହିଁ ତାକୁ। କ'ଣ କରିଥିଲା ସେମିତି ଯେ ତାକୁ ଲୋକେ ଜାଣିବେ? ହଁ, ବୋଧେ ସ୍ୱପ୍ନ ପରେ ସ୍ୱପ୍ନ ତିଆରି କରୁଥିବା ଚଢ଼େଇଟି ପରି କେବଳ ତା ମନର ଥୁଣ୍ଟା ଗଛ ଡାଳରେ। ଅନେକ ଆଡ଼ୁ ବୁଲାବୁଲି କରି ଘରେ ରହିଲା କଟକରେ। ସାଇକେଲ ମରାମତି କଲାବାଲା ମାମାକୁ ପଚାରିଲେ କହିଦେବ ଜୟନ୍ତ ମହାପାତ୍ର କେଉଁଠି ଥାଏ, ବା କ୍ୟାବିନରେ ବସିଥିବା ସେ ପାନ ଦୋକାନୀ କାଲୁକୁ। ଆଷାଢ଼ର ବର୍ଷା ବି କହିଦେବ ସେ କେଉଁଠି ଥାଏ, କିମ୍ବା ପୌଷ ସକାଳର କୁହୁଡ଼ି। ସେ ବାରବୁଲା ଲେଙ୍ଗଡ଼ା କୁକୁରଟି ବି ଯିଏ ମଝିରେ ମଝିରେ ଜୟନ୍ତ ମହାପାତ୍ରର ହାତକୁ ଗେଟ୍ ସାମ୍ନାରେ ଖୁସିରେ ଚାଟି ପକାଏ। ଆଉ କବିତା, ତା କବିତା ଆଦୌ କହିପାରିବେ ନାହିଁ ସେ କେଉଁଠି ଥାଏ। ଶବ ପରି ତ ସବୁ ପଡ଼ିଥାନ୍ତି ଇଆଡ଼େ ସିଆଡ଼େ। ନିର୍ଲଜୀ କବିତା ତା ମନକୁ କାବୁ କରିପାରି ନଥିଲେ, ତା ଦେହର ଦୁଆର ବନ୍ଦ କରିଦେଇଥିଲେ। ଏକାକୀ ବସି ଶବ୍ଦଙ୍କ ଜଞ୍ଜାଳରେ ଲଳିତଗିରିର ବୌଦ୍ଧ ବିହାରରେ ସେଇ କ୍ଳାନ୍ତ ଓସ୍ତ ଗଛଟି ପରି। କଟକରେ ସେ ରହେ ତ, କିନ୍ତୁ କେହି ସେମିତି ଚିହ୍ନନ୍ତି ନାହିଁ ତାକୁ। କହନ୍ତି କେବେ କେବେ ଲୋକମାନେ, ଓ ଜୟନ୍ତ ମହାପାତ୍ର, ସେଇ ଲୋକଟି ସ୍ୱପ୍ନରେ ବଞ୍ଚିଥାଏ ଆଉ ସ୍ୱପ୍ନରେ ହିଁ ବୁଡ଼ି ମରିବ। ଏତେ ବଡ଼ ଆକାଶକୁ ଏକା ଏକା ଧରି କେତେ ଦିନ ରହିବ? ହଁ, ଜୟନ୍ତ ମହାପାତ୍ର କେବେ କିଛି କରିନଥିଲା। ଖାଲି ହୃଦୟଟି ଯାହା ଥିଲା ତାର, ଆଉ ଯେତିକି ଜାଗା ଥିଲା ସେ ହୃଦୟ ଭିତରେ ସେତିକି ଜାଗା ଦେଉଥାଏ କବର ପ୍ରେମିକ ପ୍ରେମିକାମାନଙ୍କୁ ତାର। ଜୟନ୍ତ ମହାପାତ୍ର ତା ନିଜତ୍ୱ ଆବିଷ୍କାର କରିବା ଆଶାରେ।
ଆପଣଙ୍କ ପୁଅ ବିଷୟରେ କିଛି କହିବେ? ଆପଣଙ୍କର ଗୋଟିଏ ପୁଅ।
ହଁ, ଗୋଟିଏ ପୁଅ ମୋହନ ବୋଲି। ମୋହନ ଏଇଠୁ ଷ୍ଟୁଆର୍ଟ ସ୍କୁଲରୁ ପାସ୍ କଲା, ଡେଲି ୟୁନିଭର୍ସିଟି ଷ୍ଟିଭେନ୍ସରେ ପଢ଼ିଲା, ଷ୍ଟିଭେନ୍ସରୁ ଜେଏନ୍ୟୁକୁ ଗଲା, ସେଠୁ IIFT, Indian Institute of Foreign Trade, ସେଇଠୁ ପାସ୍ କରି ଚାକିରି ବାକିରି ବଡ଼ ଚାକିରି କଲା।
ସେ ଆପଣଙ୍କ ପାଖରେ ରହୁନାହାନ୍ତି?
ନାଇଁ, ସେ ସିଆଡ଼େ ବାହା ହେଲା। ବାହା ହେଇକରି ସେ ଅବିକା ଏଠି ନାହିଁ, ଇଣ୍ଡିଆରେ ନାହିଁ, ସେ ସିଙ୍ଗାପୁରରେ ଅଛି।
ସିଙ୍ଗାପୁରରେ?
ହଁ, ସେମାନେ ସେଠି ରହିଗଲେଣି, କିନ୍ତୁ ଏବେ ଆସିଥିଲା ସେ ମାସ ତଳେ। ମଝିରେ ମଝିରେ ଆସେ, ମୋତେ ଦେଖିକିରି ଯାଏ। ମୁଁ କିନ୍ତୁ କହେ, କାହିଁକି ତୁ ଆସୁଛୁ ମୋତେ ଦେଖିବାକୁ, କିଛି ଲାଭ ଅଛି? ଆଉ ମୋତେ ଡାକେ ସେ ସେଠି ରହିବାକୁ, ମୁଁ ଯାଇ କ'ଣ କରିବି? ମୁଁ ତ ଏଇ ମାଟିର ସ୍ୱାଦ ସେଠି ନାହିଁ ନା, ମୁଁ ରହିପାରିବିନି ଆଉ କେଉଁଠି। ମୁଁ ଏଠି ମୋ ସାଇକେଲ ବାଲାକୁ ଛାଡ଼ିକିରି, ମୋର ପାନ ଦୋକାନକୁ ଛାଡ଼ି, ମୋ ବରା ପିଆଜି ବାଲାକୁ ଛାଡ଼ିକି ମୁଁ ରହିପାରିବି? କେବେ ରହିପାରିବି? ତତେ ଛାଡ଼ି ରହିପାରିବି? ମାନେ କାହାକୁ, ମାନେ ମୋର ଯେତେ ଫ୍ରେଣ୍ଡ ସର୍କଲ୍ ଇଏ କେବେ ରହିପାରିବି?
ମାଟିକି ଛାଡ଼ିକି ରହିପାରିବେନି?
ନାଇଁ, ମୋ ମାଟି ପବନକୁ ଛାଡ଼ି ରହିପାରିବି।
ଯାଇନାହାନ୍ତି ଆପଣ ସେଥିପାଇଁ?
ନାଇଁ, ଯାଇନି। ମୁଁ ତ ଇଜିଲି ରହିଥାନ୍ତି ବାହାରେ। ମୁଁ କେତେ ଆଡ଼େ ଯାଇଛି, ଅନେକ ଆଡ଼େ ଯାଇଛି। ଆମେରିକାରେ ମୋ ସାଙ୍ଗମାନେ ସବୁ ରହିଗଲେ, ରହିକରି ଅବି ଯାଏ ସବୁ ଅଛନ୍ତି, ଅନେକ ଅଛନ୍ତି। ଏଇ କବି ଦିଲୀପ ଚିତ୍ରେ, ଅରୁଣ କୋଳ, ମାନେ କେତେ କ'ଣ, ଆର୍ ପାର୍ଥସାରଥୀ, ବହୁତ ଲୋକ, ରାମାନୁଜନ, ସବୁ ଯାଇକରି ସେଠି ରହିଲେ। ମୁଁ ରହିଲିନି, ମୁଁ ଚାଲି ଆଇଲି। ମୁଁ 6 ମାସ ମୋତେ ଡାକିଥିଲେ ଗୋଟେ ସେମିନାର, ସେମିନାର ସାରିଲି, ସେମିନାର ସାରିଲା ପରେ ଚାଲି ଆଇଲି, ମୁଁ ଏଠି ରହିନି। ତାପରେ ବି ଯାଇଛି ଆମେରିକା, କି ଇଂଲଣ୍ଡ କି ଯୁଆଡ଼େ ହେଲେ ଯାଇଛି, ଅନେକ ଆଡ଼େ ଯାଇଛି, କିନ୍ତୁ ମୁଁ କେବେ ରହିନି, କାରଣ ମୋତେ ଭଲ ଲାଗେନି ଏଇଠି। ମୋତେ ଟିକେ ଭଲ ଲାଗେନି କ'ଣ, ସେଠି ଭଲ ଲାଗେ, କିନ୍ତୁ ଏଠି ଯେଉଁ ମାନେ ଏଇଠି ମୁଁ ରାଜା, ସେଇଠି ମୁଁ ଗୋଟେ ପ୍ରଜା ଭଳିଆ ସେମିତି। ମାନେ ଯିଏ ଦେଖିଲେ ମୋତେ ମାଡ଼ ଗୋଟେ ଦେଇକି ଚାଲିଗଲେ ବି ମୁଁ କିଛି କରିପାରିବିନି। ଏଠି କିନ୍ତୁ ମୁଁ ମୋର ଯାହା ଇଚ୍ଛା ମୁଁ କରିପାରିବି। ସେ ଫ୍ରିଡ଼ମ୍ଟା ଏଇଠି ଅଛି, ସେ ସ୍ୱାଧୀନତା ମୋତେ ବାହାରେ ମୋତେ କେବେ ମିଳିନଥାନ୍ତା।
ଆପଣ ଦେଶ ବିଦେଶ ବୁଲିଛନ୍ତି, ସେଠିର ସାହିତ୍ୟ ମଧ୍ୟ ଦେଖୁଥିବେ। ଓଡ଼ିଆ ସାହିତ୍ୟକୁ କେଉଁ ସ୍ଥାନରେ ଆପଣ ଦେଖୁଛନ୍ତି? ଆପଣ ଭାବୁଛନ୍ତି କି ଅନ୍ୟାନ୍ୟ ଦେଶର ସାହିତ୍ୟ ଅପେକ୍ଷା ଓଡ଼ିଆ ସାହିତ୍ୟ ପଛରେ ପଡ଼ିଛି?
ପଛରେ ଅଛି। ଯେତେ ଯିଏ କହିଲେ ବି ଯେ ଓଡ଼ିଶା ଓଡ଼ିଆ କବିତା ଏକବାରେ ଉଚ୍ଚରେ, ମୁଁ କେବେ ମାନିବିନି ଯେ ଓଡ଼ିଆ କବିତା ଉଚ୍ଚରେ ଅଛି। ଓଡ଼ିଆ କବିତା ହଁ କେତେ ଜଣ ଲେଖୁଛନ୍ତି, ଭଲ ଲେଖୁଛନ୍ତି, ୟଙ୍ଗର ପିଲାମାନେ କେତେ ଜଣ ଭଲ ଲେଖୁଛନ୍ତି, କିନ୍ତୁ ଆଉ ସେ ସ୍ତରକୁ ଆସିନାହିଁ ଯେଉଁ ସ୍ତରରେ ବାହାରର କବିତା ଅଛି। ଆମେ ଯଦି ପଢ଼ିବା, ଆମେ ଧର ନେରୁଦା ନେବା କି ସେଫେରିସ୍ ନେବା, ଏମିତି ବାହାରର କବିମାନଙ୍କୁ ନେବା, ତାଙ୍କ କବିତା ଆଉ ଗୋଟେ ଓଡ଼ିଆ କବିତା ଆମେ ଯଦି ତୁଳନା କରୁ, ଆମେ ଦେଖିବୁ କେତେ କେତେ ତାଙ୍କ ଭିତରେ ଇଏ ରହିଛି, ତଫାତ ରହିଛି।
ତଫାତ ରହିଛି, ଇଂଲିଶରେ ଲେଖା ଆରମ୍ଭ କରିବାକୁ ଆପଣ କାହିଁକି ଭାବିଲେ? ଓଡ଼ିଆ ଲୋକ ହୋଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ିକି ଆପଣ ଇଂଲିଶରେ ଲେଖିବାକୁ କାହିଁକି ଭାବିଲେ?
କାରଣ ମୋର ଇଂରାଜୀଟା ଭଲ ଥିଲା, ମୋର ଭୋକାବୁଲାରୀ ବହୁତ ଭଲ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ମୁଁ କହିଲି ନା, I could use English to my own needs. ଯାହା ମୋର ଇଚ୍ଛା I could do with the words. ସେଇ ଯୋଗୁଁ ମୁଁ ଇଂଲିଶରେ ଲେଖିବାକୁ ଆରମ୍ଭ କଲି, ନହେଲେ ତ ମୁଁ ଓଡ଼ିଆରେ ଲେଖିଥାନ୍ତି। କିନ୍ତୁ ଦେଖିଲି ଇଂରାଜୀରେ ଲେଖିଲି ଏତେ ଦିନ, ତାପରେ ଇଚ୍ଛା ହେଲା ମୋର ନିଜ ଲୋକମାନଙ୍କ ପାଇଁ ମୁଁ କିଛି ଲେଖିନି, ତାପରେ ଓଡ଼ିଆରେ ଲେଖିବା ଆରମ୍ଭ।
ଆପଣ ଚନ୍ଦ୍ରଭାଗା ପତ୍ରିକା ପବ୍ଲିଶ କରୁଥିଲେ, ତାହା ବନ୍ଦ ବି ହେଇଯାଇଛି, କାହିଁକି ବନ୍ଦ ହେଇଗଲା?
ମୋର ପଇସା ନଥିଲା, ପଇସା ନଥିଲା। ତାପରେ ସବସ୍କ୍ରାଇବର ହେଲେନି ସିନା, ଲୋକ କିଣିଲେ ହେବ, ପତ୍ରିକାକୁ କେହି କିଣିଲେ ନାହିଁ। ଟିକେ ଉଚ୍ଚ କୋଟିର ପତ୍ରିକା ଥିଲା, ଆଉ କେତେ ଆମେ ମାଗଣା ଦେଇପାରିବା, ଆମେ ଦେଇପାରିଲୁନି। ଆଉ ତାପରେ ପଇସା ମୋର ନଥିଲା, ମୁଁ ରିଟାୟାର କଲି, ପଇସା ନଥିଲା ମୋର, ମୁଁ ନିଜେ ଚଳାଉଥିଲି ସେଇଟା।
ତେବେ ଏଇଟା ନିରାଟ ଗୋଟେ ସତ୍ୟ ଯେ ମାନସିକ ଇଚ୍ଛା, ଦୃଢ଼ ଇଚ୍ଛା ଥିଲେ ମଧ୍ୟ ଯଦି ଆର୍ଥିକ ସପୋର୍ଟ ନାହିଁ, ବାହାର କରିବା ଆଜିକାଲିର ଯୁଗରେ ବହୁତ କଷ୍ଟ।
ନାଇଁ ହେଇପାରିବ ହଁ, ବନ୍ଦ ହେଇଗଲା।
ଚନ୍ଦ୍ରଭାଗା ସେଇଥିପାଇଁ ବନ୍ଦ ତେବେ ସେଇ ପତ୍ରିକା ବିଷୟରେ ଆପଣ କିଛି କହିବେ? କେତେ ବର୍ଷ ଧରି ସେଠି ସମ୍ପାଦନା?
ସେଇଟା ମୁଁ 15 ବର୍ଷ କରିଛି, 30ଟା ଇସ୍ୟୁ ବାହାର କରିଛି, ବର୍ଷକୁ 2ଟା ଇସ୍ୟୁ। ଆଉ ମୁଁ ଭାବୁଛି ବେଷ୍ଟ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଜର୍ନାଲ ସେଇଟା। ଆଉ ପଇସା ହେଲା ନାହିଁ ବୋଲି ମୁଁ ଆକ୍ଚୁଆଲି ବନ୍ଦ କରିଦେଲି ତାକୁ।
କେଉଁ ଧରଣର ଲେଖା ସବୁ ସେଥିରେ ବାହାରୁଥିଲା?
ବହୁତ ଉଚ୍ଚ ଧରଣର ଲେଖା, ସବୁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର। ଆଉ ମୁଁ ମୋଟେ ବାଜେ କବିତା ସେଥିରେ ସେମିତି ବାହାରିନି।
ସେଟା କ'ଣ କେବଳ ଇଂଲିଶ ଲେଖା ସେଥିରେ ବାହାରୁଥିଲା?
ସବୁ ଇଂଲିଶ ଲେଖା ବାହାରୁଥିଲା।
ଆପଣଙ୍କୁ କେହି ଅଫର୍ ଦେଇନାହାନ୍ତି ସେ ପତ୍ରିକାଟି ଆଉ ଥରେ ବାହାର କରିବା ପାଇଁ, ପୁନଃ ପ୍ରକାଶନ ପାଇଁ କେହି ଅଫର୍ ଦେଇନାହାନ୍ତି?
ହଁ, ଅନେକ ଅଫର୍ ମୋତେ ଆସିଛି। ଆଉ ମୁଁ ଭାବିଛି ବି ବହୁତ ସେ କଥା ଯେ ଅନ୍ୟମାନଙ୍କୁ ଦେଲେ କେମିତି ହେବ, ଅନ୍ୟ କେଉଁ ସଂସ୍ଥାକୁ, କିନ୍ତୁ ମୋର କେବେ ଇଚ୍ଛା ହେଇନି। କାରଣ ଏଇଟା ମୁଁ ନିଜେ କରୁଥିଲି, ଏଇଟା ପ୍ରାୟ ୱାନ୍ ମ୍ୟାନ୍ ଶୋ କହିଲେ ଚଳେ। ମୁଁ ଏଡ଼ିଟ୍ କରୁଥିଲି, ମୁଁ ପୁରାପୁରି ପ୍ରୁଫ୍ ଦେଖୁଥିଲି, ମୁଁ ସବୁ କରୁଥିଲି। ଆଉ ସେଇଟା ମୋର ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରି ରଖୁଥିଲା ଚନ୍ଦ୍ରଭାଗାର। ଚନ୍ଦ୍ରଭାଗାର ଏଇ ଯେଉଁ ଲାଷ୍ଟ 15ଟା ଇସ୍ୟୁ ବାହାରିଛି, ସେଗୁଡ଼ା ପ୍ରତ୍ୟେକ ଇସ୍ୟୁ 128 ପୃଷ୍ଠା, ଆଉ ଗୋଟିଏ ଫର୍ମାଟ୍ର ସବୁ ବାହାରିଛି। ଆଉ ସେମିତି ମୁଁ ଭାବୁନି କେହି ଏତେ ମନ ଦେଇ କରିପାରିବ ବୋଲି, ସେଇ ଯୋଗୁଁ ମୁଁ ତାକୁ କାହାକୁ ଦେଇନି। ଆଉ ଯଦି ମୁଁ ଦେଇଥାନ୍ତି ବୋଧେ ସେଇଟା ହେଇନଥାନ୍ତା, ରହିନଥାନ୍ତା, ତାର ଷ୍ଟାଣ୍ଡାର୍ଡ଼ ଚାଲି ଯାଇଥାନ୍ତା। ସେଇ ଯୋଗୁଁ ମୁଁ exactly quality, I would not like a compromise on quality. ସେଇ ଯୋଗୁଁ ମୁଁ ଇଚ୍ଛା କରିନି। ହଁ, ସେଇ ଯୋଗୁଁ ମୁଁ ମୋର ଏକା କରୁଥିଲି, ମୋତେ ଭଲ ଲାଗୁଥିଲା।
ହଁ, ଏବେ Oxford University Press The Best of Chandrabhaga ବାହାର କରିବ ବୋଲିକା ମୋ ସାଙ୍ଗେ କଣ୍ଟାକ୍ଟ କରିଛନ୍ତି ତାଙ୍କ ଏଡ଼ିଟର।
ଯାହା ସବୁ ଅଲରେଡ଼ି ପବ୍ଲିଶ ହେଇଯାଇଛି।
ତ ସେଇ ବହି ସବୁରୁ ଏକାଠି କରିକିରି ତାକୁ ସବୁ ଏଡ଼ିଟ୍ କରିକିରି ବୋଧେ ଦୁଇ ତିନିଟା ଭଲ୍ୟୁମ୍ ବାହାର କରିବେ, ଆଉ ତା ନାଁ ହେବ the best of Chandrabhaga. ଆଉ ସେଇଟା ଗୋଟେ ବଡ଼ କଥା ଯେ ଅକ୍ସଫୋର୍ଡ଼ ୟୁନିଭର୍ସିଟି ପ୍ରେସ୍ ଭଳି ପରି ଗୋଟେ ପ୍ରେସ୍ ଚନ୍ଦ୍ରଭାଗା ମ୍ୟାଗାଜିନ୍ ଦେଖିକିରି ସେମାନେ ଡିସାଇଡ଼୍ କଲେ ଯେ ବାହାର କରିବେ ବୋଲି ବହି। ସେଇଟା ଗୋଟେ ବଡ଼ କଥା, ସେଇଟା ମୋ ପାଇଁ ଗୋଟେ ବଡ଼ ସମ୍ମାନର ବିଷୟ।
ଯୁବପିଢ଼ିଙ୍କୁ କିଛି କହିବେ? ଆଜିକାଲିର ଯୁବପିଢ଼ି ଯେଉଁ ଟ୍ରେଣ୍ଡରେ ଚାଲିଛନ୍ତି ଯେ ସେମାନଙ୍କର ଓଭରନାଇଟ୍ ସକ୍ସେସ୍ ଦରକାର, ଆଚିଭମେଣ୍ଟ ସେମାନେ ଜଲ୍ଦି ଚାହୁଁଛନ୍ତି, ସେ ବିଷୟରେ କିଛି କହିବେ କି? ଯୁବପିଢ଼ି କିଭଳି ନିଜକୁ ଉନ୍ନତ କରିପାରିବେ ବା ସାହିତ୍ୟରେ ନିଜର କଣ୍ଟ୍ରିବ୍ୟୁସନ୍ କିପରି ଦେଇପାରିବେ?
ସେମାନେ ବେଶୀ ପଢ଼ିବା ଦରକାର। ସେମାନେ ଜାଣୁନାହାନ୍ତି କେଉଁଠିକୁ ଆସିକିରି କବିତା ପହଞ୍ଚିଲାଣି, କେଉଁ ପ୍ରକାର କବିତା ଭିନ୍ନ ଭିନ୍ନ ଦେଶରେ କେଉଁ ପ୍ରକାର କବିତା ଲେଖା ହେଉଛି, କ'ଣ ହେଉଛି, ସେଗୁଡ଼ା ପଢ଼ିବା କଥା, ଜାଣିବା କଥା। ସେଇ ଅନୁସାରେ ସେମାନେ ନିଜର କବିତାକୁ ଆଗେଇ ଦେବା କଥା। ସେଇଟା ସେମାନେ କରିନାହାନ୍ତି। ସେଇଟା କରିବା ନିତାନ୍ତ ଦରକାର, ନିତାନ୍ତ ଦରକାର। ହଁ, ସାଧନା ଦରକାର। ଆଉ ସାଧନା ଆମର ହୁଏନି। ଆଉ ଗୋଟିଏ ରାତିରେ ଖାଲି ସମ୍ମାନ ଗୋଟେ ପାଇଗଲେ ତାର କିଛି ମାନେ ଅଛି? ନିଜକୁ ଯଦି ତୁମର ମାନେ ସନ୍ତୁଷ୍ଟ ନହେଲ ନିଜ ଲେଖାରେ, ଆଉ ତାହେଲେ କ'ଣ ଲାଭ? କିଛି ଲାଭ ଅଛି? ଅନ୍ୟ ପାଇଁ ଲେଖି ଅନ୍ୟ ସମ୍ମାନ ଗୋଟେ ପାଇକରି କୌଣସି ଲାଭ ନାହିଁ।
ଆପଣ ଲେଖା ଲେଖି ଛଡ଼ା ଫଟୋଗ୍ରାଫି ବି କରନ୍ତି?
ହଁ, ମୋର ପବ୍ଲିଶ ହେଇଛି ବି ଫଟୋଗ୍ରାଫ୍ସ। ହଁ, ଆଉ ମୁଁ କରୁଥିଲି, କଲି ନାହିଁ, ଟିକେ ଏକ୍ସପେନ୍ସିଭ୍ ହେଇଗଲା ଡେଭଲପିଂ, ପ୍ରିଣ୍ଟିଂ, ଇଏ ସେ। ଆଜିକାଲି ପତ୍ର ନଥିଲା, ଡିଜିଟାଲ ଯାହା ହେଲେ ନେଇଯିବ ଇଜିଲି। ଟିକେ ଅସୁବିଧା ହେଲା, ଛାଡ଼ିଦେଲି। ତାପରେ କବିତାକୁ ଚାଲିଗଲି। କବିତାକୁ ଗଲା ପରେ ଏଗୁଡ଼ା ଭୁଲିଗଲି। I put them aside. I didn't take them up seriously, ଛାଡ଼ିଦେଲି।
ସେ ଦୀର୍ଘ ଜୀବନ ଭିତରେ କିଛି ରହିଯାଇଛି ନା ଆପଣ ଯାହା କହିବାକୁ ଚାହିଁଛନ୍ତି, ଯାହା କରିବାକୁ ଚାହିଁଛନ୍ତି, ସବୁ କିଛି କରିପାରିଛନ୍ତି? କିଛି ଅଫସୋସ ରହିଯାଇଛି କି?
ନାଇଁ, ମୁଁ ବୋଧେ ଗୋଟେ ପୁରା ପରିପୂର୍ଣ୍ଣ ଜୀବନ, ଗୋଟେ ଫୁଲ୍ ଲାଇଫ୍ ମୁଁ ବୋଧେ ଲିଡ଼୍ କରିଛି। ମୁଁ ତ କହିଲି, ମୋତେ ଘରୁ ଯାଇ ଏକା ନ ଖାଇ ନ ପିଇ ଶୋଇଛି ବାହାରେ। ହାଉଡ଼ା ଷ୍ଟେସନରେ ସେମିତି ରାତି ରାତି ରହିଛି ବାହାରେ ବସିକିରି ଏଇ ଅନ୍ୟ ଲୋକଙ୍କ ସାଙ୍ଗେ। ମାନେ କୋଲ୍ ମାଇନ୍ ଭିତରକୁ ଯାଇଛି ଜର୍ମାନୀରେ, ଆଉ ବହୁତ ଉଚ୍ଚକୁ ଯାଇଛି, ମାନେ ଇଏ ମାନେ ପାହାଡ଼ ଉପରକୁ ଯାଇଛି, ତା ତଳେ ଏକଦମ ମାନେ ହଜାର ହଜାର ଫୁଟର ଇଏ ଯେଉଁ ଦେଖିଲି ଡର ଲାଗିଲା ମୋତେ। ମାନେ ଅନେକ ଜିନିଷ, ମୋର ଅଭିଜ୍ଞତା ବହୁତ ବେଶୀ, ଅନୁଭବ ବହୁତ ବେଶୀ, ଆଉ ସେଇ ସବୁ ନେଇକିରି ମୋର ଜୀବନ, ମୋ ଜୀବନ ନେଇକିରି ସେ କବିତା। ଆଉ ସେଇ ଯୋଗୁଁ କହିଲି ମୁଁ I have been very honest in my writing so far, both in prose and in poetry. And I don't have any regrets, no greater regrets at all. If I would live my life again, I would like to live the same life.
You have lived a complete life.
Yes, it's a complete life for me.
ଓଡ଼ିଶାର ଗୋଟିଏ ଅଖ୍ୟାତ ପଲ୍ଲୀରେ ଜନ୍ମିତ, କଟକ ସହରରେ ଅଧ୍ୟୟନ, ଅଧ୍ୟାପନା ଓ ଜୀବନଯାପନ କରୁଥିବା ଜଣେ ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ଯେ ବିଶ୍ୱପ୍ରସିଦ୍ଧ ଇଂରାଜୀ କବି ହୋଇପାରିଥାନ୍ତି, ତାହା ଜୟନ୍ତ ମହାପାତ୍ରଙ୍କୁ ନ ଭେଟିଲା ଯାଏଁ ଗଳ୍ପ ପରି ମନେ ହେବ। ବେଳେବେଳେ ମନର ବୋଇତ ହଲି ଦୋହଲି ଚାଲିଯାଏ ସେଇ ଦେଶକୁ ବାର ବାର, ଯେଉଁଠି ଇତିହାସର ଦରକାର ହୁଏ ନା ପ୍ରମାଣ, ଖାଲି ଟିକେ ସ୍ନେହ, ଆଶ୍ୱାସନା, ହାତ ଆଉଁସାରେ ଝରିପଡ଼େ ଓଠ ଦେଇ ଅକୁହା କଥା ସବୁ। ପଛରେ ଛାଡ଼ି ଆସିଥିବା ଅପାସୋରା ସ୍ମୃତି ସବୁକୁ ଛାତିରେ ସାଉଁଟି ରଖିବାର ଆକର୍ଷଣ ବୋଧେ ଏମିତି। 85 ବର୍ଷ ବୟସରେ ବି 25 ବର୍ଷର ଯୁବସୁଲଭ ଚପଳତା, ମଣିଷକୁ ଭଲ ପାଉଥିବା କବି ଜୟନ୍ତ। ଦୁଃଖରେ ବତୁରି ଯାଇଥିବା ମନରେ ତାଙ୍କର ଫୁଟିଛି କବିତା, ଯାହା ପାଠକ ଛାତିରେ ଗାର ଟାଣିପାରେ, ସମୟ ଯାହାକୁ ସହଜରେ ଲିଭେଇ ପାରିବନି। ଏମିତି ସେ ମଣିଷ ଜୟନ୍ତ ମହାପାତ୍ର, ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। ରାତି ଯେତିକି ଗାଢ଼ ହେଉଥିଲା, ଭୋର ହେବାର ସମ୍ଭାବନା ସେତିକି ଉଜ୍ଜ୍ୱଳ ହେଇ ଉଠୁଥିଲା। ପରଳ ପଡ଼ିଯାଇଥିବା ଆଖିରେ ଆଶା ଓ ଆତ୍ମବିଶ୍ୱାସ ଝିଲମିଲ କରୁଥିଲା। ସାରା ଜୀବନ ପାଇବା ଓ ହରେଇବାର ହିସାବ ନିକାଶ କରିବା ହୁଏତ ଆଉ ସମ୍ଭବ ନୁହେଁ। ଉଡ଼ିବା ପାଇଁ ଅବଶ ଡେଣାରେ ଆଉ ଶକ୍ତି ନାହିଁ। ତଥାପି ଆଶ୍ଚର୍ଯ୍ୟ, କି ଶକ୍ତି ଭରି ରହିଛି କଲମରେ, କି ଆବେଗରେ ଝରି ପଡ଼ୁଛି କବିତା। ବୋଧହୁଏ ଦରଦୀ ମଣିଷଟିଏ ଏମିତି ଉପାଦାନରେ ଗଢ଼ା ହେଇଥାଏ। ଏକଲା ଜିଇଁବାର ନିଶା ବୋଧେ ଏମିତି। ପଛରେ ଛାଡ଼ି ଆସିଥିବା ଅପାସୋରା ସ୍ମୃତି ସବୁକୁ ଛାତିରେ ସାଉଁଟି ରଖିବାର ଆକର୍ଷଣ ବୋଧେ ଏମିତି। ଦୁଃଖରେ ବତୁରି ଯାଇଥିବା ମନରେ ତାଙ୍କର ଫୁଟିଛି କବିତା।